ନମସ୍କାର, ଇତିଶ୍ରୀ ଭ୍ୟୁଜ୍ ନାଇଟ୍ରେ ପଞ୍ଚାୟତ ପଞ୍ଚନାମାକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାରିଟି ପର୍ଯ୍ୟାୟ ଭୋଟ ସରିଲାଣି। ଆସନ୍ତାକାଲି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। 26ଟି ଜିଲ୍ଲାର 58ଟି ବ୍ଲକର 150 ଜିଲ୍ଲା ପରିଷଦ ଜୋନ୍, 1173 ଗ୍ରାମ ପଞ୍ଚାୟତ ଏବଂ 16,148ଟି ୱାର୍ଡରେ ନିର୍ବାଚନ ହେବ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଲା ପରେ 23 ତାରିଖରେ ଆନୁଷ୍ଠାନିକ ଭାବେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ଫଳାଫଳ ଘୋଷଣା କରାଯିବ। 25 ତାରିଖରେ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ଫଳାଫଳ ପ୍ରକାଶ ପାଇବ। ଯଦିଓ ଅଣ ଆନୁଷ୍ଠାନିକ ଭାବେ ଫଳାଫଳ ଜଣାପଡ଼ିସାରିଛି, ଫଳାଫଳ ବିଜେଡି ପାଇଁ ନିହାତି ଉତ୍ସାହଜନକ ନୁହେଁ, ବିଜେପି ପାଇଁ ଉଲ୍ଲାସର ବେଳ ଏବଂ କଂଗ୍ରେସ ନିଶ୍ଚିତ ଭାବେ ବିପର୍ଯ୍ୟୟରୁ ନିଜକୁ ରକ୍ଷା କରିପାରିନି। ବିଜେଡି ନମ୍ବର 1 ତ ଅଛି, କିନ୍ତୁ କଡ଼ା ଟକ୍କର ତାକୁ ଦେଉଛି ବିଜେପି। ଦୁଇ ଦଳ ଭିତରେ ଏବେ ଭୋଟ କିଣା ଆରୋପ ପ୍ରତ୍ୟାରୋପର ଧାରା ଚାଲୁ ରହିଥିବା ବେଳେ ଭୋଟ ପାଇଁ ନୋଟ ବଣ୍ଟା ଅଭିଯୋଗରୁ ନିଜକୁ ବଞ୍ଚେଇ ପାରିନାହାନ୍ତି ଉଭୟ ଦଳ। କିଛି ଜାଗାରେ ଅବସ୍ଥା ଏମିତି ହେଇଛି ଯେ ଆଗୁଆ ଦଳ ବି ଆତ୍ମସମୀକ୍ଷା କରିବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ କେବଳ ତୃଣମୂଳ ସ୍ତରରେ ନୁହେଁ, ରାଜ୍ୟସ୍ତରୀୟ ନେତାଙ୍କ ଭିତରେ ବି ଏବେ ନିଜ ଦଳକୁ ନେଇ କଡ଼ା ମୁକାବିଲା ପରିସ୍ଥିତି। ବଡ଼ ପ୍ରଶ୍ନ, ମୁକାବିଲାରେ କିଏ ଆଗେଇବ ଆଉ କିଏ ପଛେଇବ? ଏକୁ ନେଇ ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ ରହିଛି ମୁକାବିଲା। ମୁକାବିଲା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋର ଅତିଥି। ମୋ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୋ ସହିତ ଅଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ ଏବଂ ମୋ ସହିତ ଅଛନ୍ତି ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ଟିକେ ଦୋହଲି ଯାଇଛି ନିଶ୍ଚିତ ଭାବରେ ବିଜେଡି ଏବଂ ପ୍ରଥମ ପର୍ଯ୍ୟାୟ ପରେ ଯେଉଁ ପ୍ରକାର ଦୃଢ଼ତାର ସହିତ ଆପଣଙ୍କ ନେତାମାନେ କହୁଥିଲେ ଯେ କିଛି ହେଇନି, ଆଗକୁ ଆହୁରି ଚାରିଟା ପର୍ଯ୍ୟାୟ ଅଛି, ଦ୍ୱିତୀୟ ପର୍ଯ୍ୟାୟ ସରିଛି, ତୃତୀୟ ପର୍ଯ୍ୟାୟ ସରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ବି ସରିଛି, କିନ୍ତୁ ଟ୍ରେଣ୍ଡ ସମାନ ରହିଛି ଏବଂ ଟିକେ ନିଶ୍ଚିତ ଭାବରେ ଦୋହଲିଛି ଏବଂ ବିପର୍ଯ୍ୟୟ ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବନି। ଏବଂ ଅଙ୍କ କୋଉଠି ଭୁଲ ରହିଗଲା ବିଜେଡିର, ବିଜେପି କାହିଁକି କଡ଼ା ମୁକାବିଲାକୁ ଆସିଗଲା, କୋଉଠି ରହିଗଲା ଅଙ୍କ ଟିକେ ଭୁଲ?
ଦେଖନ୍ତୁ, ବିପର୍ଯ୍ୟୟ ବୋଲିକି ମୁଁ କହିବିନି, କାହିଁକିନା ଯଦି ବିପର୍ଯ୍ୟୟ ହେଇଥାନ୍ତା ତଥାପି ବି ଆମେ ଏକ ନମ୍ବରରେ ନଥାନ୍ତୁ କେବେ।
ଆଚ୍ଛା।
ହଁ, ନିଶ୍ଚିତ ଭାବରେ ସଂଖ୍ୟା ହ୍ରାସ ହୋଇଛି। ସଂଖ୍ୟା ହ୍ରାସ ମାନେ ସିଟ୍ ସଂଖ୍ୟାଟା ହ୍ରାସ ହେଇଛି, ବଟ୍ ଭୋଟର ବ୍ୟବଧାନ କେତେ ଅଛି ଆରିଥମେଟିକାଲି କାଲକୁଲେସନ କଲେ ଜଣାପଡ଼ିବ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ପରସେଣ୍ଟେଜ ଅଫ୍ ଭୋଟ କେତେ ଅଛି ସେଇଟା ସବୁ ଯାକ ଇଲେକ୍ସନ ପରେ ଜଣାପଡ଼ିବ।
ହୁଁ ହୁଁ ହୁଁ।
ନିଶ୍ଚିତ ଭାବରେ ଯେଉଁମାନେ ଅଙ୍କ ଦେଖନ୍ତି, ସାଧାରଣ ଜନତା ତ ଅଙ୍କ ଉପରେ ବିଶ୍ୱାସ କରନ୍ତି, ତେଣୁ ଅଙ୍କଟାକୁ ଇଏ ବୋଲି
ନିହାତି। ନାଇଁ, କାହିଁକି ମୁଁ କାହିଁ ଅଙ୍କ କଥା କହିଲି ମ୍ୟାଡାମ ନା, ଆମେ ଯେତେବେଳେ ଆଲୋଚନା କରୁଛୁ ବା ଆମର ରିପୋର୍ଟ ଆସିକି ପହଞ୍ଚୁଛି ଜିଲ୍ଲା ସ୍ତରରୁ, ପଞ୍ଚାୟତ ସ୍ତରରୁ, ମାର୍ଜିନ ଯୋଉଟା ରହୁଛି ନା ପ୍ରଥମ ଆଉ ଦ୍ୱିତୀୟ ଦଳ ଭିତରେ ଖୁବ କମ ମାର୍ଜିନରେ ଏଥର, ମାନେ ଯୋଉଟା ବହୁତ ଗୁଡାକ ଶହ କିମ୍ବା ହଜାରରେ ଥିଲା, ଏବେ ଖଣ୍ଡରେ ପହଞ୍ଚି ଯାଇଛି ବହୁତ ଜାଗାରେ।
ସେଇଥିପାଇଁ ମୁଁ କହିଲି ଯେ ଆମେ ଦେଖିବା ଯେ ପରସେଣ୍ଟେଜ ଅଫ୍ ଭୋଟ କେତେ ଅଛି।
ହୁଁ ହୁଁ ହୁଁ
କାହିଁକି ନା ପରସେଣ୍ଟେଜ ଅଫ୍ ଭୋଟଟା ହିଁ ଆମେ ଯେତେବେଳେ ପୁରା ଇଲେକ୍ସନ ସରିଯିବ ସେଇଥିରୁ ଜାଣିବୁ ଯେ ଆମେ 42%ରେ ଲାଷ୍ଟ ଥରକ ଜେନେରାଲ ଇଲେକ୍ସନ ଥିଲା, ତାଙ୍କର ଥିଲା 14%, କଂଗ୍ରେସର ଥିଲା 24%।
ହୁଁ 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 ହୁଁ
ତ ସେଇ ଅନୁସାରେ କେତେ ପରସେଣ୍ଟ ଭୋଟ ଆମର କମିଛି, ତାଙ୍କର କେତେ ପରସେଣ୍ଟ ବଢ଼ିଛି, ଯେତେବେଳେ ଆଲୋଚନା ହେବ ନିଶ୍ଚିତ ଭାବରେ ଜଣାପଡ଼ିବ।
ହୁଁ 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 ହୁଁ
ଆଉ ଯେଉଁଟା କହିଲେ କାହିଁକି ଆମେ ଇଏ ହେଲା, ତାଙ୍କର କାହିଁକି ଭଲ ହେଲା, ତାଙ୍କର ଭଲ ହେବାର ଗୋଟେ ସବୁଠୁ ବଡ଼ କାରଣ ହେଲା ଯେ ଆମର କିଛି ଭୋଟ ମଧ୍ୟ ଯାଇଛି, ଯେଉଁମାନେ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ କିଛି ଦଳର ଠିଆ ହେଇଛନ୍ତି, ଯେଉଁମାନେ ଦଳର ମାନେ ସବୁ ଜାଗାକୁ ତ ମାନେ ଦଳର ନେତାମାନେ ଯାଇକିନା କ୍ୟାଣ୍ଡିଡେଟ୍ ସିଲେକ୍ସନ ଯେ ମୁଖ୍ୟମନ୍ତ୍ରୀ ଆମର ସଭାପତି ସେ ତ କରନ୍ତିନି, ବହୁ ଜାଗାରେ କ୍ୟାଣ୍ଡିଡେଟ୍ ସିଲେକ୍ସନ ତାଙ୍କ ଉପରେ ଲୋକାଲ ଏମଏଲଏ ମାନଙ୍କ ଉପରେ ଛଡ଼ା ହେଇଛି।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ କରିନାହାନ୍ତି, ହଁ, ନିଶ୍ଚିତ। ହୁଁ ହୁଁ ହୁଁ
ବହୁ ଜାଗାରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆଡମିଟ୍ କରିବା ପାଇଁ ପଡ଼ିବ। ତା ମାନେ ଯେ ଲୋକାଲ ଏଲିମେଣ୍ଟ ମାନଙ୍କର ଯଦି ଆଜି କହୁଛନ୍ତି ଯେ କ୍ୟାଣ୍ଡିଡେଟ୍ ସିଲେକ୍ସନ ଗୋଟେ ଫ୍ୟାକ୍ଟର ମଧ୍ୟ, ତ ସିଏ ସେଇଭଳି କ୍ୟାଣ୍ଡିଡେଟ୍ ମଧ୍ୟ ସିଲେକ୍ସନ କରିପାରିନାହାନ୍ତି, କିମ୍ବା କୌଣସି ଜାଗାରେ କି ସିଏ ଲୋକମାନଙ୍କ ସାଙ୍ଗରେ ସମ୍ପର୍କରେ ନାହାନ୍ତି ବୋଲି ଦେଖିବା।
ହୁଁ। ଠିକ, ଦୁଇଟା କାରଣ ହେଇପାରେ।
କାହିଁକି ନା ନାଇଁ, ଦିଟା କାରଣ ନୁହେଁ, ଆହୁରି ବି କାରଣ ଅଛି, ଆହୁରି ବି କାରଣ ଅଛି।
ହୁଁ ହୁଁ ଆପଣ ଆଡମିଟ୍ କରୁଛନ୍ତି ବଡ଼ ଜିନିଷ, ଆହୁରି ଅନେକ ଆମେ ଆସିବା, ବିସ୍ତୃତ ଭାବରେ ଆଲୋଚନା କରିବା, କାରଣ ଅନେକ କାରଣ, ମାନେ ଭଲ ଫଳ କଲେ ତାକୁ କାରଣ ଖୋଜିବାକୁ ପଡ଼େନି, କିନ୍ତୁ କାହିଁକି ଖରାପ ହେଇଛି ନିଶ୍ଚିତ ଭାବରେ କାରଣ ଖୋଜିବେ। ଏବଂ ଶ୍ରୀଯୁକ୍ତ ହରେକୃଷ୍ଣ ଖୁଣ୍ଟିଆ ସହମତ ହଉଛନ୍ତି ସୁଲତା ମ୍ୟାଡାମଙ୍କ ସହିତ ଯେ ତାଙ୍କ ଭୋଟ ବି କିଛି ଆପଣଙ୍କ ପାଖକୁ ଯାଇଛି। ଆଗରୁ କହୁଥିଲେ କଂଗ୍ରେସର ଭୋଟ ତକ ସବୁତକ ଆପଣ ନେଇଛନ୍ତି, କଂଗ୍ରେସ ଯୋଉ ଭୋଟଟା ପାଏ ବା ପକେଟ ଭୋଟ ଥାଏ, ବିଜେଡିର ଭୋଟ ବି ଯାଇଛନ୍ତି। ମୁଁ ସୁଲତା ମ୍ୟାଡାମଙ୍କ ମୁହଁରୁ ଶୁଣିଲି ପ୍ରକୃତରେ।
ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ଯେଉଁ ଦାବି କରୁଛି ତାଙ୍କ ଭୋଟ କ'ଣ? ମୋ ମତରେ ଏଇଟା ହେଉଛି ଓଡ଼ିଶା ଜନସାଧାରଣ ଭୋଟ ଦିଅନ୍ତି, ବିଜୁ ଜନତା ଦଳ ଥୋଡ଼ି ନା ଭୋଟ ଦିଏ। ଓଡ଼ିଶା ଲୋକଙ୍କୁ ନବୀନ ପଟ୍ଟନାୟକ ଗରିବ ଲୋକଙ୍କର ମସିହା ଭାବରେ ନିଜକୁ ଉପସ୍ଥାପନ କରି ଗୋଟେ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି, ଏମିତି ଗୋଟେ ଡ୍ରିମ୍ ଦେଖେଇଲେ ଯୋଉଟା କେବେ ବି ସେଇଟା କିଛି ଡ୍ରିମ୍ ହିଁ ନାହିଁ, ତ ସଫଳ କେମିତି ହେବ? ତ ଓଡ଼ିଶା ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସେ ତାଙ୍କର ବିଭିନ୍ନ ସରକାରୀ ଯୋଜନାରେ ସାହାଯ୍ୟ କରୁଛନ୍ତି।
ହଁ,
ଏଭଳି ଏକ ସ୍କିମ୍, ମାନେ ସ୍କିମ୍ ଲୋକଙ୍କୁ ଲୋଭନୀୟ ପ୍ରସ୍ତାବ ଲୋକଙ୍କ ପକ୍ଷ ଲୋକଙ୍କୁ ରଖିଲେ କରୁଥିଲା।
ଏଇଟା ଯେତେବେଳେ ତିନି ଥର ହେଲାଣି କାମ ଦଉଥିଲା, ଏଇଟାରେ କାହିଁ କାମ କଲାନି ସେଟା ଆପଣ କହୁଛନ୍ତି ମାନୁଛନ୍ତି?
ଆଉ ସବୁଠୁ ମଜାର କଥା ହଉଛି ଯେ ଯୋଉ ଅଞ୍ଚଳ ଗରିବ ପାଇଁ ବେଶୀ ପରିଚିତ ଓଡ଼ିଶାରେ, ସେଇ ଗରିବ ଲୋକମାନେ ମଧ୍ୟ ତାଙ୍କ ହାତ ଛାଡ଼ିଛନ୍ତି।
ହୁଁ
ଏଥିରୁ ଫମ୍ପା ଆବାଜର ଯୋଉ ନବୀନ ବାବୁ ଯୋଉ ଫମ୍ପା ଆବାଜ ଦଉଥିଲେ, ସେ କଥା ଧରା ପଡ଼ିଛି।
ହୁଁ
ଦ୍ୱିତୀୟ କଥା ହଉଛି ଯେ ସବୁବେଳେ କେନ୍ଦ୍ର ସରକାର ବିରୁଦ୍ଧରେ କେନ୍ଦ୍ରୀୟ ଅବହେଳାକୁ ପ୍ରାଧାନ୍ୟ ଦେଇକିରି ମହାନଦୀ ଭିତରକୁ ଡେଇଁ ପଡ଼ିଲେ।
ହୁଁ ହୁଁ
ଏଥରିକ ସେଇ ବେଲ୍ଟରେ ଦେଖିବେ ମଧ୍ୟ, ଯୋଉ ମହାନଦୀ ଯୋଉ ବାଟରେ ଯାଇ ପ୍ରବାହିତ ହେଇଛି, ସେଇ ବେଲ୍ଟରେ ମଧ୍ୟ ପ୍ରତ୍ୟାଖ୍ୟାନ ହେଇଛି।
ହୁଁ ହୁଁ
ତ କେନ୍ଦ୍ରୀୟ ଅବହେଳା କଥାକୁ ମଧ୍ୟ ଲୋକ ଗ୍ରହଣ କରିନାହାନ୍ତି।
ହୁଁ
ତୃତୀୟ ହେଉଛି ଯେ ନବୀନ ବାବୁ ଓଡ଼ିଶାରେ ତାଙ୍କର ନିଜ ଇମେଜରେ, ମାନେ ନବୀନ ପଟ୍ଟନାୟକ ଗୋଟେ ମାନେ ତାଙ୍କର ଯୋଉ ଭାବନା, ଯୋଉ ଭାବମୂର୍ତ୍ତି ଅଛି, ସେ ଭାବମୂର୍ତ୍ତିକୁ ନେଇକି ଲୋକଙ୍କ ସରକାର ତିନିଥର ବା ଚାରିଥର ଧରିକି ସରକାର କରିଛନ୍ତି।
ହୁଁ ହୁଁ
ପ୍ରଥମ ଥର ପାଇଁ ଓଡ଼ିଶାରେ ଲୋକ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଏଇ ଯୋଉ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆବିର୍ଭାବ ଏବଂ ତାଙ୍କର ଯୋଉ କେନ୍ଦ୍ରୀୟ ଯୋଜନାକୁ ଆଣି ଲଢେଇ କରିବା, ଏଥିରେ ଲୋକ ଦେଖିଲେ ଯେ ବର୍ତ୍ତମାନ ନବୀନ ବାବୁଙ୍କୁ ଟକ୍କର ଦେବା ପାଇଁ ଜଣେ ରାଜନେତା କିଏ ଓଡ଼ିଶାରେ ଉପନୀତ ହେଲେ ତାଙ୍କ ସାଙ୍ଗରେ, ଏବଂ କେନ୍ଦ୍ରୀୟର ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ସରକାରର ସଫଳତା ଅଛି ତାର ମାନେ ଠିକ ବାଟରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏ କଥା।
ଆଚ୍ଛା ଆଚ୍ଛା, ହଁ ହଁ, ତାମାନେ କହୁଛନ୍ତି ହଁ ହଁ, ଠିକ ବିକଳ୍ପ ଆପଣ ମତେ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆଜି ପର୍ଯ୍ୟନ୍ତ ନବୀନଙ୍କ ମୁହଁ ଦେଖିକି ଲୋକ ଦଉଥିଲେ, ସତ କଥା ଏଇଟା, ଏବଂ ଏବେ ଯୋଉ ଭୋଟଟା ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁ ଦେଖିକି ମିଳିଛି।
ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣୀ ଯୋଜନା ଏବଂ ସେ ଯୋଉ ବିକାଶ ଯୋଜନା ତାକୁ ଲୋକଙ୍କ ପାଖରେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚେଇବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଫେସ୍ ଥିଲା ତାକୁ କଡ଼ା ଜବାବ ଦେବା ପାଇଁ ଯୋଉ 1.5 ବର୍ଷ ଧରିକିରି ଯୋଉ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ ହେଲା ଆମର, ତା ଫଳରେ ଭୋଟ ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଆସିବା। ପ୍ରକୃତରେ ଆପଣ ଯାହା କହୁଛନ୍ତି ପ୍ରକୃତରେ ସେଇପଟୁ ଆସିଛି ନା ଆହୁରି ବହୁତ କିଛି ଫ୍ୟାକ୍ଟର ଅଛି, ଆନାଲିସିସ୍ ଜାରି ରହିବ। ଏବଂ ସମୀକ୍ଷକ ଆମର ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଦୁଇ ଜଣଙ୍କ କଥା ଶୁଣିଲେ ଶ୍ରୀଯୁକ୍ତ କାନୁନଗୋ, ଏବଂ ଫ୍ୟାକ୍ଟର ବହୁତ କିଛି ଅଛି, ଯେମିତି କହିଲି ବିଫଳତାର ଅନେକ କାରଣ ଗଣାଯାଏ, ଏବଂ ଯୋଉଟା ଆପଣଙ୍କ ଯୋଉ କଥା ହରେକୃଷ୍ଣ କହୁଛନ୍ତି ଆପଣଙ୍କୁ ଲାଗୁଛି ପ୍ରକୃତରେ ଗୋଟେ ବିକଳ୍ପ ନୂଆ ଉଭା ହେଇଛନ୍ତି, ମସିହା ଥିଲେ ନବୀନ ନିଶ୍ଚିତ ଭାବରେ ମା ପେଟରୁ ମଶାଣି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କରିଥିଲେ, ଲୋକ ଖୁସି ହଉଥିଲେ, ତାଙ୍କ ମୁହଁକୁ ଦେଖି ଭୋଟ ବି ଦଉଥିଲେ। ଏଥର ଏମିତି କଣ ହେଲା ଆଉ ସେ ବିଶ୍ୱାସ ରହିଲାନି, ଏବଂ କେବଳ ହିଁ କେବଳ ଖାଲି କେନ୍ଦ୍ର ଅବହେଳା ବା ମହାନଦୀଟା ଇସ୍ୟୁଟା ଫେଲ ମାରିଗଲା, ଏଇଟା ଗୋଟେ ପୁରା ସାରା ଓଡ଼ିଶାରେ ଗୋଟେ ଅଲଗା ପ୍ରକାର ନିଆଁ ଖେଳିଗଲା।
ପ୍ରଥମ କଥା ହେଉଛି ବିକଳ୍ପ ନୁହେଁ, ବିଜେପିକୁ ଗୋଟେ ବିକଳ୍ପ ବୋଲିକି ଭୋଟ ଯଦି ଦେଉଛନ୍ତି ବିଚାର କରାଯିବ, ମୁଁ ସେଥିରେ ସହମତ ନୁହେଁ।
ହୁଁ
କିନ୍ତୁ ପରିବର୍ତ୍ତନ ସ୍ୱର ଶୁଭିଛି। ଏହା ସତ୍ୟ ଯେ ସବୁ କ୍ଷେତ୍ରରେ ତଳ ସ୍ତରରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯାହା ସେ କହୁଥିଲେ ବିଧାୟକମାନଙ୍କର ମନମାନି ଅନେକ ଜାଗାରେ ଯେଉଁ ତାଙ୍କ ଉପରେ ଅସନ୍ତୋଷ, ଇଏ ପ୍ରତିଫଳିତ ନିଶ୍ଚୟ ହେଇଛି।
ଆଚ୍ଛା, ହୁଁ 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 ଆଚ୍ଛା,
ଏବଂ ଏଥିରେ ମଧ୍ୟ ବୁଝିବାକୁ ପଡ଼ିବ, ନବୀନ ବାବୁ ଯେଉଁ ବାରମ୍ବାର କହୁଥିଲେ ଇଏ କଥା, ଏ ଯେଉଁ କେନ୍ଦ୍ରୀୟ ଅବହେଳା କଥା, ସେଇଟାକୁ ଲୋକେ ଆଉ ବିଶ୍ୱାସ କଲେ।
ହୁଁ ହୁଁ
ମୁଁ ବାରମ୍ବାର କହିଛି ମିଡ଼ିଆ ମାଧ୍ୟମରେ ଯେ ମିଛୁଆ ରାଧୁଆ ଗପଟାକୁ ପଢ଼ିବା ଦରକାର ବୋଲିକିରି।
ହୁଁ ହୁଁ ହୁଁ
କାରଣ ଲୋକେ ବିଚାର, ଆଗରୁ ଯିଏ ଥିଲେ ଉପା ସରକାର, ସେ ଭାରି ସାଇଲେଣ୍ଟ ନେଚରର ଲୋକ ଥିଲେ। ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ସେ ପ୍ରତିକ୍ରିୟା ପ୍ରକାଶ କରୁନଥିଲେ, କିନ୍ତୁ ସେ ସବୁଯାକ ସ୍କିମ୍ କିଛି କରିନାହାନ୍ତି।
ଯାହା କହିଲେ ତାର କିଛି ମାନେ ଉତ୍ତର ଦଉନଥିଲେ, ପ୍ରତିକ୍ରିୟା ଦଉନଥିଲେ। ଆଜ୍ଞା, ହୁଁ ହୁଁ,
ମୋଦି ସରକାର ଆସିଲା ପରେ ଗୋଟିଏ ବି ନୂଆ ସ୍କିମ୍ କିଛି କରିନାହାନ୍ତି।
ଏଇଟା ବି ସତ। ହୁଁ,
ସବୁ ସ୍କିମ୍ ହେଉଛନ୍ତି ଉପା ସରକାରର ସ୍କିମ୍, ତାକୁ ସେ ନାଁ ବଦଳେଇଛନ୍ତି ବା ସେଥିରେ ଯାଇଛନ୍ତି।
ଆରମ୍ଭ, ହଁ, ସେଟା ପାରିବା ପଣିଆ
କିନ୍ତୁ ହଁ ନିଶ୍ଚୟ ମୁଁ ସେ ଏବଂ ତାକୁ ଜୋରଦାର ଦେଇକିରି ସେ ଏପରି ଭାବ ଢଙ୍ଗରେ କହିଲେ ଯେଉଁଥିରେ କି ନବୀନ ବାବୁଙ୍କର ଯେଉଁ କ୍ଲେମ୍ ବା ଏଠି ସୁଲତା ମ୍ୟାଡ଼ାମ ଯିଏ ଅଛନ୍ତି, ସେମାନେ ଯେଉଁ ବାରମ୍ବାର ଆମେ କରିଛୁ ଆମେ କରିଛୁ ବୋଲିକରି କହୁଥିଲେ, ଇଏ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ରହିଗଲା ହେଇଗଲା।
ସେଟା। ହୁଁ
ଏଣୁ ଲୋକେ ସେ ଗୋଟିଏ କଥାରୁ ନବୀନ ପଟ୍ଟନାୟକଙ୍କ ପାଖରୁ ମଧ୍ୟ ସେ ଦିଗରୁ ଯେଉଁ ତାଙ୍କ ଉପରେ ଯେଉଁ ସେ ଦିଗ ପାଇଁ ବିଶ୍ୱାସ ଥିଲା, ଭରସାଟା ସେଠି ତ୍ରୁଟି ହେଲା।
ହୁଁ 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 ଭରସାଟା କୋଉଠି ନା କୋଉଠି ଟିକେ ତୁଟିଛି।
ଏବଂ ଆଉ ଗୋଟେ ବଡ଼ କଥା ହେଲା, ଲଗାତାର ଭାବେ ଗତ 3 ବର୍ଷ ଧରିକିରି ମଦ ବିରୋଧୀ ଆନ୍ଦୋଳନ, ଭାଷା ବିରୋଧୀ ଭାଷା ଆନ୍ଦୋଳନ ଏବଂ ଚାଷୀ ଆନ୍ଦୋଳନ, ଆମେ ଯଦି ଲକ୍ଷ୍ୟ କରିବା ଏଇ ଯେଉଁ ଆନ୍ଦୋଳନ ଗୁଡ଼ିକ ଚାଲିଛି ତାର ପ୍ରତିକ୍ରିୟା ବା ଏବଂ ଶିକ୍ଷକମାନଙ୍କର ଆନ୍ଦୋଳନ ଆମେ ଦେଖୁଛେ, ଏବଂ ଏ ଆନ୍ଦୋଳନ ଗୁଡ଼ିକର ପ୍ରଭାବ ମଧ୍ୟ ଲଗାତାର ଭାବରେ ଚାଲିଛି।
ହୁଁ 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 ଆନ୍ଦୋଳନ ନିଶ୍ଚିତ। ହୁଁ ହୁଁ
ଲଗାତାର ମାନେ ଅତି ବ୍ୟାପକରୁ ବ୍ୟାପକ ହେଲା। ଆଗରୁ ଏତେ ନଥିଲା, 12 ମସିହା ପୂର୍ବରୁ ଏପରି ନଥିଲା।
ହୁଁ ହୁଁ
12 ମସିହା ପରେ ବା 14 ମସିହା ପରେ ଇଏ ଆହୁରି ଅଧିକରୁ ଅଧିକ ଜୋରରେ ହେଇଛି।
ହୁଁ ହୁଁ ଏବଂ ଲୋକ ମତକୁ ବ୍ୟାପିଛି ସବୁ।
ଇଏ ହେଲା ଅନ୍ୟ କାରଣ। କିନ୍ତୁ ଆଉ ଗୋଟିଏ କଥା ମୁଁ ଏତେ ଯୋଉ ମହାନଦୀ ପାଣିଟାକୁ ଆଉ ଭିତରୁ ଟଣା ନଯାଉ, ମହାନଦୀ ପାଣି କାହିଁ ଟଣା ନଯାଉ, ଆମେ ଗୋଟେ କଥା ଲକ୍ଷ୍ୟ କରିବା।
ହୁଁ ହୁଁ
ଝାଡ଼ଖଣ୍ଡ ରାଜ୍ୟକୁ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଲାଗିଛି, ସେଠି ଝାଡ଼ଖଣ୍ଡଙ୍କ ବାଲାଙ୍କର ବା ତାଙ୍କର ବିଜେପି କ୍ୟାଡର ଯଦି ସେଠୁ ଆସିଥାନ୍ତି, ଆସନ୍ତି ବୋଲି ବିଶ୍ୱାସ ହେଉଛି, ଆମେ ଦେଖିବା ବହୁତ ଭଲ ରେଜଲ୍ଟ କରିଛି।
ହୁଁ ହଁ, ହୁଁ ହୁଁ ନିହାତି।
ରମଣ ସିଂ ଯୋଉ ଯୋଉ ଜାଗାକୁ ଆସିଛନ୍ତି, ସେ ଜାଗାରେ ରେଜଲ୍ଟ ଖରାପ ହେଇଛି, ଯୋଉଠି ଛତିଶଗଡ଼ ଲାଗିଛି। ସେ ଆସିକିରି ଏଠି ଆସିକିରି ଯୋଉ ଝାରସୁଗୁଡ଼ା ପାଖରେ ଆମର ଯୋଉ ବ୍ଲକ ଅଛି, ସେଠି ଯେତେବେଳେ ନୂଆପଡ଼ାରେ ଭୋଟ ଖରାପ ହେଲା, ଝାରସୁଗୁଡ଼ାରେ ଭୋଟ ଖରାପ ହେଲା, ଆମେ ଲଖନପୁର ବୋଲି ଯୋଉଠିକି ଆସିଥିଲେ, ଏବଂ ସେଟା ସବୁ ଲାଗିଛି ଛତିଶଗଡ଼।
ନୂଆପଡ଼ା ବି ଇଭେନ୍ ଆସିଥିଲେ ଫିଲ୍ମ।
କିନ୍ତୁ ସାବଧାନ ରହିବା ଉଚିତ। ଯେମିତି ଭାବରେ ନଦୀ ପ୍ରକ୍ରିୟାରେ ରିଜେକ୍ଟ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ମଧ୍ୟ ମିଛ କହୁଛନ୍ତି ବା ଅସତ୍ୟ କଥା କହୁଛନ୍ତି।
ହଁ।
ବାସ୍ତବରେ ମହାନଦୀ ଜଳର କଥା ସେ ଜାଣିଥିଲେ ଏପରି ଅଭାବନୀୟ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି 9 ବର୍ଷ ତଳୁ, ଏ କଥା ଲୋକେ ବୁଝିପାରିଛନ୍ତି। ସେମିତି ଭାବରେ ରମଣ ସିଂଙ୍କୁ ମଧ୍ୟ ଯେଉଁମାନେ ଭାବୁଛନ୍ତି ଯେ ପାଣି କୁଆଡ଼େ ଗଲା, ମହାନଦୀ ପାଣିକୁ ନା, ଓଡ଼ିଶାର ଲୋକେ ଏପର୍ଯ୍ୟନ୍ତ ମହାନଦୀ ପାଣିର ସମ୍ପର୍କରେ ଯେଉଁମାନେ ଚିନ୍ତା କରିଛନ୍ତି ଯାଇନାହାନ୍ତି।
ବୁଝିପାରୁଛନ୍ତି। ତା ଉପରକୁ ଯାଇନାହାନ୍ତି, ଯାଇନାହାନ୍ତି।
ଯେଉଁଥିପାଇଁ ରମଣ ସିଂ ଯୋଉ ଯୋଉ ଜାଗାକୁ ଯାଇଛନ୍ତି ତାଙ୍କୁ ମଧ୍ୟ ସତର୍କ କରିଦେଇଛନ୍ତି।
ବଲାଙ୍ଗୀର।
ତ ଆସୁଛି ବଲାଙ୍ଗୀର ସହିତ ଏକଦମ ଏକଦମ ଠିକ କଥା।
ବଲାଙ୍ଗୀର।
ବଲାଙ୍ଗୀରରେ ତାଙ୍କର ଯୋଉ ଭାବରେ ଥିଲା, ଆସିବା ପୁଣି ଆଉ ଗୋଟେ କଥା, ଭଲ କଥା ଟିକେ କହିଛନ୍ତି ବଲାଙ୍ଗୀର।
ନାଇଁ, ମୁଁ ଆସିଥାନ୍ତି, ମୁଁ ପର୍ଯ୍ୟାୟକ୍ରମେ କରିବି।
ନାଇଁ, ମୁଁ ଆସିବି, ମୁଁ ଖାଲି ଏ ପଦଟି କହିଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗତ ନିର୍ବାଚନରେ 2014 ନିର୍ବାଚନରେ ଯୋଉ ଯୋଉ ଜାଗାରେ ବିଜେପିର ଥିଲା, ସୁରେଶ ପୂଜାରୀ 4ଟା କନଷ୍ଟିଚୁଏନ୍ସିରେ 1 ନମ୍ବରରେ ଥିଲେ, 1 ନମ୍ବରରେ। ମୁଁ ଏଗୁଡ଼ାକ ଏଣୁ ସମ୍ବଲପୁରରେ କ'ଣ ହେଲା, ଯୋଉ ଯୋଉ ଜାଗାରେ ବଲାଙ୍ଗୀରରେ ଯୋଉ ଯୋଉ ଜାଗାରେ 1 ନମ୍ବର 2 ନମ୍ବରରେ ଥିଲେ, ସେଇ ଜାଗାରେ ହେଇଗଲା, ଟିକେ ପାଇଗଲେ, ଏପଟୁ ଅସ୍ଥିର ହେଇଛି, ସେଥିରେ ବିଜେପିକି ଦେବାକୁ ବାଧ୍ୟ ହେଲେ।
ସମ୍ବଲପୁର କଥା କହୁନି। ହଁ।
ଏ କଥା ମନେ ରଖିବାକୁ ପଡ଼ିବ। ଆମେ ସବୁ ଆନାଲିସିସ୍ ଯେଉଁମାନେ କରୁଛୁ ତା ହିସାବ ଆଣି କହିସାରିଛୁ,
ଭୋଟର ବ୍ୟବଧାନ
ନିଶ୍ଚିତ ନିଶ୍ଚିତ ଭାବରେ।
ଏଠି
20,000 ଭିତରେ ଥିଲା, ବେଶୀ ବି ନଥିଲା। କାହିଁକି ନା
ବେଶୀ ନଥିଲା
ନା, ଆନାଲିସିସ୍ କରୁଛନ୍ତି ଆପଣମାନେ
ଯୋଉ ଯୋଉ ଜାଗାରେ ଥିଲା,
ଆନାଲିସିସ୍
ବହୁତ ଅଧିକ, ବହୁତ ପ୍ରବଳ।
ଆପଣ ଯଦି ଦେଖିବେ, ଗୋଟେ ସାଂସଦ ଜିତିବାରେ ଯଦି ଭୋଟର ବ୍ୟବଧାନ 20,000 ରହେ, ସେଟା ଗୋଟେ ବହୁତ ନଗଣ୍ୟ ଭୋଟ ଥିଲା।
ୟେସ୍ ଥିଲା,
ତେଣୁ ସେଠି ଭୋଟ ଥିଲା, ଆମକୁ ସେଟାକୁ ଆମେ ଇଏ କରିବା
ନଗଣ୍ୟ, ନିଶ୍ଚିତ। ସାଂସଦ
ମୟୂରଭଞ୍ଜରେ ନଥିଲା,
ନାଇଁ। ମୟୂରଭଞ୍ଜରେ ବି ଆମେ ଭାଇ ଗୋଟେ କଥା ଶୁଣନ୍ତୁ, ମୟୂରଭଞ୍ଜରେ ବି ଯେତେବେଳେ ଆମ ସାଙ୍ଗରେ ସେମାନେ ମିଶିକି ଦେଲେ, ତାଙ୍କର ସବୁଠୁ ଅଧିକା ଏମଏଲଏ ଥିଲେ।
ମୟୂରଭଞ୍ଜ, କଳାହାଣ୍ଡି
ବହୁତ ପୁରୁଣା ହେଇଗଲାଣି ସେ,
ଥିଲା, ନଥିଲା ବୋଲିକି ନୁହେଁ।
ହଁ
ଥିଲା।
ତେଣୁ ଆମେ ଯଦି ସେଇଟାକୁ ବି ଦେଖିବା, ମୟୂରଭଞ୍ଜରେ କାହିଁ ଭଲ ହେଇଛି, ସେଠି ଦ୍ରୌପଦୀ ମୁର୍ମୁ, ସେଠି ଯେତେ ଯୋଉ ଚାରିଟା
ହଁ,
ନାଇଁ, ଝାଡ଼ଖଣ୍ଡର ନେତାଙ୍କର ଅର୍ଜୁନ ମୁଣ୍ଡା ବାବାଙ୍କର।
ପାଞ୍ଚଟା ଜାଗା ରହିଲା, ନାଇଁ ଥିଲେ, ତାପରେ ନାଇଁ, ତାପରେ ଝାଡ଼ଖଣ୍ଡର ବି ପ୍ରଭାବ ପଡିଛି। ଆମେ ଖାଲି କହିବା ଯେ ଏଇଠି ଏଇ ଜିନିଷ କାମ ହେଲାନି, ସେଇଠି କାମ ନାଇଁ।
କିନ୍ତୁ ରମଣ ସିଂଙ୍କୁ ମୁଁ ଜମା ଗ୍ରହଣ କରିବାକୁ ଏବେ ବି ରାଜି ନୁହେଁ ଯେ ଯୋଉ ସଭାକୁ ଯାଇଛନ୍ତି ସବୁ ସଭାରେ ଯେ ତାଙ୍କର ପକ୍ଷେ ସପକ୍ଷରେ ଗଲା ନାହିଁ, ଏ କଥା ମଧ୍ୟ ପ୍ରମାଣ ମିଳିଯାଇଛି।
ନିଶ୍ଚିତ ଭାବରେ କରୁନାହାନ୍ତି। ହଁ।
ଆଉ ଗୋଟେ କଥା ମଧ୍ୟ ମୁଁ କହିବି ଯେ ହରେକୃଷ୍ଣ କହିଲେ ଯେ ମୋଦି ମ୍ୟାଜିକ କାମ କଲା, ମୋଦି ଇଫେକ୍ଟ କାମ କଲା।
ଆଜ୍ଞା।
ମୋଦି ଇଫେକ୍ଟ ଏତେ ଭଲ କାମ କରିଥିଲେ, ବିହାରରେ ଏତେ ବଡ ପ୍ୟାକେଜ ଘୋଷଣା କରିଥିଲେ, ବିହାରରେ କାହିଁକି କାମ କଲା?
ନାଇଁ, କଥା ହଉଛି ଓଡିଶା କଥା। ନାଇଁ ନାଇଁ ମ୍ୟାଡାମ, ଓଡିଶା।
ନାଇଁ, ଓଡିଶା ନୁହେଁ, ମୋଦି ଇଫେକ୍ଟ, ମୋଦି ଗୋଟେ ନ୍ୟାସନାଲ ଲେଭେଲ ଲିଡର ନା, ସେ ଗୋଟେ ପ୍ରାଇମ ମିନିଷ୍ଟର।
ନାଇଁ, ଯେତେବେଳେ ସାରା ଦେଶରେ ମୋଦି ହବା ବହିଥିଲା, ଓଡିଶାରେ କାମ କରିନଥିଲା।
ମୋଦି ଇଫେକ୍ଟ, ମୋଦି ସାରା ଦେଶରେ ବହିଲା ବେଳେ ବିହାରରେ ବହିଲାନି, ସାରା ଦେଶରେ ବହିଲା ବେଳେ ଦୀପ ତଳ ଅନ୍ଧାର ଦିଲ୍ଲୀରେ ବହିଲାନି।
ହଁ, ଓଡିଶାରେ ବୋଲିନଥିଲା।
ଦିଲ୍ଲୀରେ ଦେଖନ୍ତୁ ଗୋଟେ ଜିନିଷ, ଦିଲ୍ଲୀରେ ମୁଁ ଏକଥା ମଧ୍ୟ ଆଡମିଟ କରିବି, ଏକଥା ମଧ୍ୟ ଆମେ ଆଲୋଚନା କରିବା ଯେ ଦିଲ୍ଲୀରେ ମ୍ୟୁନିସିପାଲିଟିରେ ବିଜେପି ଅଛି, ୱେୟାର ସେଠି ଶିଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ଥିଲେ, ତାପରେ କେଜରିୱାଲ ହେଲେ, କିନ୍ତୁ ମୋଦି କି ଲୋକ ପ୍ରତ୍ୟାଖ୍ୟାନ କଲେ।
ହଁ, ନାଇଁ, ସେତେବେଳେ ଓଡିଶାରେ ବି ବହି ନଥିଲା। ନାଇଁ ନାଇଁ, ଏଇଠି ନାଇଁ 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 ନାଇଁ,
ତାହେଲେ କେମିତି ଆମେ କହିବା
ଶୁଣନ୍ତୁ ଭାଇ, ଏ
ଏଇଟା ନା।
ତାଙ୍କର ହାୱା ବହିଲା?
କଥାକୁ ମାଜିଲେ ଯେମିତି ମୋଟା, ବିଜୁ ଜନତା ଦଳର ବିଶେଷ କରି ଯୋଉମାନେ ପ୍ରବକ୍ତା ଅଛନ୍ତି ବା ଯୋଉମାନେ କରୁଛନ୍ତି, ବିଶେଷ କରି ନ୍ୟାସନାଲ ପଲିଟିକ୍ସ ଉପରେ ନ କହିଲେ ଭଲ।
ହଁ।
କାହିଁକି ନା ନାଇଁ, ମୂର୍ଖ, ହଁ, ନାଇଁ,
କାହିଁ କଣ ଆମେ ମୂର୍ଖ କି ନ୍ୟାସନାଲ ପଲିଟିକ୍ସ ଉପରେ କହିବୁନୁ?
ନାଇଁ,
ନ୍ୟାସନାଲଟା କଣ?
ଶୁଣନ୍ତୁ, ତାଙ୍କର
ହରେକୃଷ୍ଣ କାହିଁକି କହୁଛନ୍ତି ଆପଣ?
ଆରେ ହରେକୃଷ୍ଣ, ନ୍ୟାସନାଲଟା କଣ
ଆଗରୁ ଆଜ୍ଞା, ନାଇଁ,
ହରେକୃଷ୍ଣ କାହିଁକି କହୁଛନ୍ତି?
ଆମେରିକା କି? ନ୍ୟାସନାଲଟା ବା ଆମର।
ଆମେ ସମସ୍ତେ।
ବିହାରରେ ମୁଁ କହିଦଉଛି ନା, ବିହାର ଯୋଉ କଥା ଉଠେଇଲେ, ବିହାରରେ ପାଖା 112ଟା ସିଟ୍ରେ ଆମେ 17 ବର୍ଷ କାଳ ମେଣ୍ଟ ସରକାର ରହିକିରି ଆମେ ପାଖାପାଖି ବହୁତ, ମୁଁ ଆକୁରେଟ୍ ଫିଗର କହିପାରୁନାହିଁ ଯୋଉ ସିଟ୍ର, କିନ୍ତୁ 12ଟା ତାଙ୍କ ପାଖେ ଥିଲା, 4ଟା ବା 40 ଆମ ପାଖେ ଥିଲା, 60 ତାଙ୍କ ପାଖେ ଥିଲା। ସେ 60 ସିଟ୍ରେ 17 ବର୍ଷ ଧରି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ହିଁ ଦଉନଥିଲା। ତ ସେତେବେଳେ ଯୋଉଠି କ୍ୟାଣ୍ଡିଡେଟ୍ ନ ଦିଆ ହୁଏ କଣ ହୁଏ, ଏକଥା ଓଡ଼ିଶାରେ ଆମେ ମଧ୍ୟ ଜାଣିଛୁ।
ଆମେ ଆଜ୍ଞା ଭଲ ଭାବରେ ଜାଣିଛନ୍ତି।
ତ ତେଣୁ ସେ ବିଷୟକୁ ଯାଆନ୍ତୁ ନାହିଁ। ବାକି ରହିଲା ଯୋଉ ବାହାର ମାନେ ଝାଡ଼ଖଣ୍ଡ, ଛତିଶଗଡ଼,
ତମେ ଏଇଠି ବି ଆମ ସାଙ୍ଗରେ
ନା ନା, ବିହାରକୁ
ମୁଁ ସେଥିପାଇଁ କହିଲି,
17 ବର୍ଷରେ 9 ବର୍ଷ ଥିଲ,
ଆମେ ଛାଡ଼ନ୍ତୁ, ଆମେ ଛାଡ଼ନ୍ତୁ, ଆମେ
ମୁଁ ସେଇଆ କହିଲି, ଯୋଉ ଜାଗା, ହଁ
ଓଡ଼ିଶାରେ ବି 9 ବର୍ଷ
ଓଡ଼ିଶାକୁ ଫେରି ଆସିବା।
ଆଜ୍ଞା, ମୁଁ ସେଇଆ
ଥିଲ, ନଥିଲ ବୋଲିକି ନୁହେଁ।
ହରେ କୃଷ୍ଣ, ହରେ ହରେ କୃଷ୍ଣ।
କହୁଛି, ଯୋଉ ଜାଗାରେ ମେଣ୍ଟ ହେଇଯାଏ ସେଠି ଆମେ ଯେତେବେଳେ ମେଣ୍ଟରେ ଆଉ ସିଟ୍ରେ ମାନେ ସେଠି ଅଲଗା ଦଳର ଏମଏଲଏ ରୁହନ୍ତି, ସେଠି ଆମ ଦଳ ବୁଡ଼ିଯାଏ, ଯେକୌଣସି ଦଳ ବୁଡ଼ିଯାଏ, ଏଟା ଭାବିବାର କିଛି ନାହିଁ।
ନାଇଁ ନାଇଁ, ନିହାତି ହରେ କୃଷ୍ଣ, ଆପଣ ସ୍ପଷ୍ଟ ଭାବରେ ଆସିଛନ୍ତି। ନାଇଁ ନାଇଁ ନାଇଁ, ଆପଣ 17 ବର୍ଷ ଯେତେବେଳେ କୁଶାସନ କୁହାଯାଉଛି ନବୀନ ସରକାରଙ୍କ, ବାରମ୍ବାର ଆପଣଙ୍କର କେନ୍ଦ୍ରୀୟ ନେତାଙ୍କଠୁ ନେଇକି ସମସ୍ତେ କହୁଛନ୍ତି, ସେତେବେଳେ ଆପଣ ଭୁଲି ଯାଉଛନ୍ତି ଯେ 9 ବର୍ଷ ଆପଣ ତାଙ୍କ ସାଙ୍ଗେ ଥିଲେ। ସେଟା ବି ଛାଡ଼ି ଦିଅନ୍ତୁ, ସେ 9 ବର୍ଷକୁ ଲୋକେ ବି ଭୁଲି ଗଲେଣି ପ୍ରକୃତରେ ଆପଣମାନେ ତାଙ୍କ ସହିତ ଥିଲେ ବୋଲି। କିନ୍ତୁ ଏବେ ଯୋଉ ପ୍ରକାର ଫଳାଫଳ ହେଇଛି, ଆପଣ ପ୍ରକୃତରେ କହିପାରିବେ ମୟୂରଭଞ୍ଜ ହଉ, କଳାହାଣ୍ଡି ହଉ, ଜଗତସିଂହପୁର, ଇଭେନ୍ ଦାମଙ୍କ ଗଡ଼ରେ ଆପଣଙ୍କର ପଦ୍ମ ଫୁଟିଛି, ଏମିତି କିଛି କିଛି ଜାଗା ଅଛି ଯୋଉଠି ଆପଣଙ୍କର ମାନେ ଦଳର ନେତା ବି ସେଠି ନିଶ୍ଚିତ ଭାବରେ ବିସ୍ମିତ ହେଇଥିବେ ଏଠି, କାରଣ ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ କେହି ଚିହ୍ନିନାହାନ୍ତି। ଏମିତି ବି ରିପୋର୍ଟ ଆମ ପାଖରେ ଆସି ପହଞ୍ଚିଛି, କିନ୍ତୁ ସେଠିକି ଯାଇଛି ଆପଣଙ୍କ ପାଖକୁ ଭୋଟ।
ଦେଖନ୍ତୁ, 2009ରେ ନିର୍ବାଚନ ହେଲା, ମୁଁ ମାନେ ମୋର ଯେତିକି ଜ୍ଞାନ ମୁଁ ତା ଭିତରେ କହୁଛି। 2009ରେ ଇଲେକ୍ସନ ହେଲା, 2014ରେ ଇଲେକ୍ସନ ହେଲା, ଆମେ ସେତେବେଳେ ଦେଖିଛୁ ପାର୍ଟିରେ ଯାହା ଯାହା ମାନେ ଯେତିକି ଆଶା କରାଯାଏ, କେବେ ବି 2009ରେ କି କେବେ 2014ରେ ଆମେ ସରକାର ହେଇଯିବ ଏଭଳି ଭାବନାରେ ମଧ୍ୟ ମୁଁ ତ ଦେଖିଛି ନଥିଲା। ତ ତା କାରଣ ହେଉଛି ବିଜୁ ଜନତା ଦଳ ସପକ୍ଷରେ ତାଙ୍କର ଯେଉଁମାନେ ଷ୍ଟ୍ରାଟେଜି ମେଣ୍ଟେନ୍ କରୁଛନ୍ତି, ତାଙ୍କ ସପକ୍ଷରେ ସେମାନେ କରିପାରୁଥିଲେ। ଏଥର ଗତ ଦେଢ଼ ବର୍ଷ, ବିଶେଷ କରି ଦେଢ଼ ବର୍ଷ, ମାନେ ମୁଁ ମୂଳରୁ କହୁଛି ଯେ ମାଳତୀ ପାଟପୁରରେ ଯେତେବେଳେ ନୀତିନ ଗଡ଼କରୀ ଆସିଥିଲେ, ହାଇୱେ ଯୋଉ ଇନାଗୁରେସନ ହେଲା, ପୁରୀ ହାଇୱେ ଯୋଉ ଇନାଗୁରେସନ ହେଲା, ତା ପରଠାରୁ ବା ସେବେଠାରୁ ଲଗାତାର ଭାବେ ବିଜୁ ଜନତା ଦଳକୁ ପ୍ରତ୍ୟେକ କ୍ଷେତ୍ରରେ ଯୋଉ ମିଛ କଥା ସେ ଆମକୁ କୁହନ୍ତି ବା କେନ୍ଦ୍ର ବିରୁଦ୍ଧରେ ଯୋଉ ଅବହେଳା କଥା କୁହନ୍ତି, ତାକୁ ଆମେ ଦୃଢ଼ ମୁକାବିଲା କଲେ ଆମ ନେତା। ସେଇ ସମୟରୁ ମଣ୍ଡଳ ସ୍ତରରେ ଯୋଉ ବୁଥ କମିଟି କରିବା, ଆଗ ମେମ୍ବରସିପ କରିବା, ବୁଥ କମିଟି କରିବା, ଜିଲ୍ଲାରେ ସମାବେଶ କରିବା, ଏଇଟା ମିଡିଆରେ ଦେଖାଯାଉନଥିଲା ଭଲ ଭାବରେ।
ବହୁତ କିଛି କରିଛନ୍ତି। ନାଇଁ, ଦେଖାଯାଉଥିଲା।
ଏଇଟା ନାଇଁ, ହୁଏତ ଭଲ କି ଦେଖାଯାଉନଥିଲା, ଆମେ ମଧ୍ୟ କରୁଥିଲୁ।
ନାଇଁ,
କିନ୍ତୁ ତା ବାଦ ବି କହୁଛି, ଆଗରୁ ବି କିଛି ମାତ୍ରା କରୁଥିଲୁ, ଏଇ ଦେଢ଼ ବର୍ଷ ଟିକେ ଅଧିକା କରିଥିଲୁ। କିନ୍ତୁ ଏଥରିକ ସବୁବେଳେ ବିଜୁ ଜନତା ଦଳ ଲୋକ କଣ, ଆଜି ବିଜୁ ଜନତା ଦଳ ମାନେ ଆମକୁ କଣ ଏବେ ବିଜୁ ଯୋଉ ତାଚ୍ଛଲ୍ୟ କରି କହିବା, ଏଇଟା କଣ ଏବେ?
ନାଇଁ, ଏଇଟା ଆଗରୁ ନାଇଁ, କିନ୍ତୁ ମୋର ପ୍ରଶ୍ନ ଆପଣ ବୁଝିଲେନି।
ଏଇଟା ଏବେ ନୁହଁ, ଏଇଟା ଆଗରୁ ଚାଲିଥିଲା। ଶୁଣନ୍ତୁ, ଏଥରିକ ଲୋକ
ଆପଣ କେତେ କେତେ ହଜାରରୁ ଆପଣ 32, 34 ଲକ୍ଷ, 44 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ କର୍ମୀ ବଢେଇ ଦେଇଛନ୍ତି, ସେ କଥାକୁ ନେଇକି ଆମେ ପ୍ରଶ୍ନ ଉଠଉନୁ। ମୁଁ ପଚାରିଲି ଆପଣଙ୍କୁ, ଏମିତି କିଛି ଜାଗାରେ ବିଜେପି କ୍ୟାଣ୍ଡିଡେଟ୍ ଏବେ ବି
33 ଲକ୍ଷ ମେମ୍ବରସିପ କରିଛନ୍ତି ବୋଲି କହିଲେ, ଯଦି 33 ଲକ୍ଷ ମେମ୍ବରସିପ ଥାନ୍ତି, ସେତିକି ଭୋଟ ସେଇଟା ଯଦି ଭୋଟରେ ପରିଣତ ହେଇଥାନ୍ତା, ତାହେଲେ ଆମେ ବି ଜିରୋ ଥାନ୍ତୁ।
ନାଇଁ, ନାଇଁ, ମୁଁ କୋଟ୍ କଲି ନା, କିନ୍ତୁ ମୁଁ ପଚାରିବାକୁ ଚାହୁଁଛି, ଏମିତି କିଛି ଜାଗାରେ ଏଇଥର ଏମିତି ମାନେ ବିସ୍ମିତ କଲା ଭଳିଆ ରେଜଲ୍ଟ ଆସିଛି, ଯୋଉଠି ପ୍ରକୃତରେ ଭାଜପା କ୍ୟାଣ୍ଡିଡେଟକୁ କେହି ଜାଣିନାହାନ୍ତି, କିନ୍ତୁ ସେଠି ଟାଣୁଆ କର୍ମୀ ଥିଲେ ହଉଛି ବିଜେଡିର ଏବଂ କଂଗ୍ରେସର, କିନ୍ତୁ ରେଜଲ୍ଟ ବାହାରିଲାକୁ ସେଠି କିଛି ବି ବିସ୍ମିତ କରୁଛି।
କ୍ୟାଣ୍ଡିଡେଟକୁ ଜାଣିନାହାନ୍ତି ବୋଲି ନୁହଁ। ଯୋଉଠି ଆମେ ଆଗରୁ ବି ପାର୍ଟି ଭିତରେ ସେ କଥା ମୁଁ ଶୁଣିଛି ଯେ ବିଜେପି ଯୋଉଠି ଲଢିବ ଜିତିବ କୋଉଠି ନା ଯୋଉଠି ଲଢିବ, ନୋମିନେସନ କଲେ ନୁହଁ, ମାନେ ବିଜେପି ନୋମିନେସନ କଲେ ଜିତିଯିବନି, ଯୋଉଠି ଟକ୍କର ଦବ ଲୋକଙ୍କୁ, ଯୋଉଠି ଲାଗିବ ଯେ ବିଜେଡି ଏଠି ଲଢୁଛି, ବିଜେଡି ସାଙ୍ଗେ ବିଜେପି ଲଢୁଛି, ସେଠି ଲୋକ ଜିତେଇ ଦେବେ ଆମକୁ।
ମୁଁ ସେଇଟା କହୁଛି,
ତା କାରଣ ହଉଛି ଜନ ଆକ୍ରୋଶ। ଏ ସରକାର ବିରୁଦ୍ଧରେ, ସ୍ଥାନୀୟ ନେତା ବିରୁଦ୍ଧରେ, କାହିଁକିନା ଯୋଉ ବିକାଶ ନବୀନ ପଟ୍ଟନାୟକ ସରକାର ଯୋଉ ବିକାଶ କଥା କହୁଛି, ପଞ୍ଚାୟତରେ ଯୋଉ ବିକାଶ କଥା କହିଛନ୍ତି, ସେ ବିକାଶକୁ ଯୋଉମାନେ କରିଛନ୍ତି, ଯୋଉ କଣ୍ଟ୍ରାକ୍ଟର ବିକାଶ କରିଛନ୍ତି, ସେଇ କଣ୍ଟ୍ରାକ୍ଟର ଆଜି ତାଙ୍କ ପ୍ରାର୍ଥୀ ବା ତାଙ୍କ ପ୍ରାର୍ଥୀଙ୍କର ମଙ୍ଗୁଆଳ ହେଇଛନ୍ତି।
ଜନ ଆକ୍ରୋଶ,
ତ ତା ବିରୁଦ୍ଧରେ ଲୋକଙ୍କର ଜନ ଆକ୍ରୋଶ ଥିଲା, ସେ ଆକ୍ରୋଶଟା ବି ମଧ୍ୟ ଭୋଟରେ
ଆଉ ଗୋଟେ କଥା
ସେ ଖୁଣ୍ଟିଆଙ୍କର ଏ ସହିତ ମୁଁ ଯେତେ ସମୀକ୍ଷା କରି ଦେଖୁଛି, ଏଇଟା ଏକଦମ ସଠିକ ବାର୍ତ୍ତା ଯେ ଲୋକେ ପରିବର୍ତ୍ତନର ଚିନ୍ତା କଲା ବେଳକୁ ଯୋଉଠି ବିଜେପି ଲଢୁଛି ବୋଲିକି ଦେଖିଲେ, ସେଠି ତାଙ୍କ ସପକ୍ଷରେ ଏ ମତ ଗଲା। ଆମେ ଲକ୍ଷ୍ୟ କରୁଛୁ ଆଜି ପର୍ଯ୍ୟନ୍ତ ପାଖାପାଖି 132ଟା ଜାଗାରେ କଂଗ୍ରେସ ମଧ୍ୟ ସେକେଣ୍ଡ ପୋଜିସନ ଅଛି। 132, 130, ମୁଁ ତ ଆନାଲିସିସ୍ ଦେଖୁଥିଲି, ସେ ଜିତିବା ସଂଖ୍ୟା ଯାହା ଥାଉ ନା କାହିଁ, 132 ସିଟ୍ସରେ ବର୍ତ୍ତମାନ ରହୁଛି ତାଙ୍କର ସେକେଣ୍ଡ ପୋଜିସନ।
ସେଇଟା ତ କହିଲି ପରସେଣ୍ଟେଜ।
ମୁଁ ଆସିବା ନା ସେପଟକୁ ଆସିବା, ସେ ଏକଦମ ଠିକ। ସେ କାହିଁକି ସେଠି ନା ସେଠି ସେମାନଙ୍କୁ ଲୋକେ ବିଚାର କରୁଛନ୍ତି ଯେ ଏଇଠି ଏଇମାନେ ଲଢୁଛନ୍ତି, ଲଢୁ ଲଢୁ ସେଥିପାଇଁ କି ତାଙ୍କ ସାଙ୍ଗରେ ଲଢେଇ କରିଛନ୍ତି, ଦେଇଛନ୍ତି। କିନ୍ତୁ ବିଜେପିର ଆମେ ଅନେକ ଜାଗାରେ ଲକ୍ଷ୍ୟ କଲୁ ଯେ ଯୋଉ ଯୋଉ ଜାଗା ମାନଙ୍କରେ ଅନ୍ୱେଷଣ କରୁଛନ୍ତି ଲୋକେ, ଖୋଜୁଛନ୍ତି, ଏମଏଲଏ ବିରୁଦ୍ଧରେ ଜନମତ ଅଛି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଜନମତର ମାନେ ଗୋଟେ ପରିବର୍ତ୍ତନ ସ୍ୱର ଉଠିଛି, ସେଠି ଦେଖିଛନ୍ତି ଯେ ବିଜେଡିର ପ୍ରେଜେନ୍ସ, ଉପସ୍ଥିତି ତାଙ୍କ ପାଖରେ ଅଛି, ସେଠି ବିଜେଡି ବିଜେପି ନିଶ୍ଚୟ ଜିତିଛି। ସେଥିରେ
ତେଣୁ ସେଠି ବିଜେଡି କୁ ଦେବେନି ବା କଂଗ୍ରେସର କିଛି ନାହିଁ, ଅଟା
ନାହିଁ, ତାଙ୍କର ସ୍ଥିତି ନାହିଁ। ତାଙ୍କର ଉପସ୍ଥିତି ଅଛି, ତାଙ୍କର ସ୍ଥିତି
ବିରି ନାହିଁ, ତେଣୁ ସେଇଥିପାଇଁ ଯାଇଛି ବିଜେପି। ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ଏବଂ ଆଉ ଟିକେ ସମୀକ୍ଷା ନିଶ୍ଚିତ ଭାବରେ କରିବା। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର ଫେରିବା ଭିୟୁଜ ଟୁନାଇଟକୁ। ବ୍ରେକ୍ ପରେ ସ୍ୱାଗତ ଏବଂ ଗରମା ଗରମ ଆଡ଼କୁ ଯାଉଛି ଆମର ଆଲୋଚନା। ନିଶ୍ଚିତ ଭାବରେ ପର୍ଯ୍ୟାଲୋଚନା କୁହାଯାଇପାରିବ ଏବଂ ନିଶ୍ଚିତ ଭାବରେ ହରେକୃଷ୍ଣ ବାବୁ, ଆପଣ ତ ନିଶ୍ଚିତ ଭାବରେ କହୁଛନ୍ତି ଯେ ବହୁତ କଥା, କିନ୍ତୁ ଆଜି ଯେଉଁଭଳି ଭାବରେ ସିଧାସଳଖ ସୂର୍ଯ୍ୟନାରାୟଣ ପାତ୍ର, ଯେ ଦେଖିବା ମୁଖ୍ୟ ମୁଖପାତ୍ର ବିଜେଡିର, ସିଧାସଳଖ ଆଟାକ୍ କରିଛନ୍ତି ଯେ ଛତିଶଗଡ଼ରୁ ପଇସା ଆସୁଛି, ସେଥିପାଇଁ ଆପଣମାନେ ବି ଖୁବ୍ ଜୋରେ ଯେ ଯୋଉ ରେଜଲ୍ଟଟା ହେଇଛି ତାର କମାଲ ପ୍ରକୃତରେ ଆପଣମାନଙ୍କ ଦୃଢ଼ ସଂଗଠନ ନୁହେଁ କି ଆପଣମାନେ ତୃଣମୂଳ ସ୍ତରରେ ଲାଗିଛନ୍ତି ସେଇଟା ନୁହେଁ, କମାଲ ଦେଖେଇଛି ଛତିଶଗଡ଼ ପଇସା।
ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ସୂର୍ଯ୍ୟନାରାୟଣ ପାତ୍ର
ନା, ଏଇଟା କୋଉଠି ମିଛ, କିଛି ମିଛ ଅଛି?
ମିଛ ମାନେ ମିଛ ମାନେ ଦେଖନ୍ତୁ, ଏଇ
ଆପଣମାନେ ବି ଏଥିରେ କଡା।
ଆଉ ସେ କ'ଣ ମାନିବେ ଯେ ଯଦି କରିଥାନ୍ତି ବି କହିବେ?
ମାନେ ସିଏ ଦେଖନ୍ତୁ, ସିଏ ଯୋଉ ଛତିଶଗଡ଼ରୁ ଆଉଛି, ଆମେ ଜାଣିଛୁ ପଇସାଟା ତ ସବୁ ରିଜର୍ଭ ବ୍ୟାଙ୍କର। ସେ ଛତିଶଗଡ଼ କ'ଣ, ଓଡ଼ିଶା କ'ଣ, ମୁଁ ସେ କଥା ଜାଣିନି। ମୁଁ ଯୋଉ ବୟସରେ ରାଜନୀତିରେ ଅଛି, ବିଶେଷ କରି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ଟିଭିରେ ଥରେ ମୁଁ ତାଙ୍କୁ ଦେଖିଥିଲି ଯେ ମୁଁ ତାଙ୍କ ଚାକର କହିଲେ ବୋଲି କହିଥିଲେ। ତ ଏଭଳି ଲୋକଙ୍କର, ମାନେ ବରିଷ୍ଠ ନେତା ସିଏ, ମୁଁ ମାନୁଛି ତାଙ୍କୁ, କିନ୍ତୁ ଯୋଉ ଲୋକଙ୍କର ମାନସିକତା ଏଭଳିଆ, ଆଜିକା ଦିନରେ ଯୁବ ସମାଜ ତାଙ୍କ ବିଷୟରେ ଟିପ୍ପଣୀ ବି ଦେବା କଥା ନୁହଁ, କାରଣ ଏ ମାନସିକତାର ଭୋଟର ବି ଆଉ ନାହିଁ, ଏ ମାନସିକତାର ଭୋଟର ବି ନାହିଁ।
ନା, ଏକଥା ନେଇକି ଧର୍ମେନ୍ଦ୍ର ପ୍ରଧାନ ବି କହିସାରିଛନ୍ତି ଆପଣଙ୍କର ପ୍ରଚାର।
ତେଣୁକରି ଛାଡ଼ନ୍ତୁ, ସିଏ ବର୍ତ୍ତମାନ ସିଏ ତାଙ୍କ ଚାକିରି ବଞ୍ଚେଇବା ପାଇଁ, ତାଙ୍କ ପାର୍ଟିର ଭଲ ଜାଗାରେ ସେ କେମିତି ରହିବେ, ସେଥିପାଇଁ ଥାର୍ଡ ଫ୍ଲୋର ଯୋଉ ଆସୁଛି ସେ ଲେଖା କହୁଛନ୍ତି, ତାଙ୍କ ବିଷୟରେ ବେଶୀ କିଛି କମେଣ୍ଟ ଦେବା ମାନେ ମୋ ମତେ ବି ଠିକ ଲାଗୁନି।
କହିବାର ନାହିଁ। ମାନେ ଆପଣମାନେ ତାଙ୍କୁ ନଉ ହିଁ ନାହାନ୍ତି ଯେ ସେ ଗୋଟେ କହୁଛନ୍ତି କଣ, ଆଉ ଆପଣମାନେ ତାଙ୍କୁ ନବା ଦରକାର ଏଇଟା ଭାବୁଛନ୍ତି?
ତାଙ୍କ କଥାକୁ ଗୁରୁତ୍ୱର ସହ ନେବା କଥା ନୁହଁ।
ଆଉ କାହା କଥା ତାହେଲେ ଗୁରୁତର କଥା ନେବେ?
ତାଙ୍କ ଦେଖନ୍ତୁ, ଦାମବାବୁ ନିଶ୍ଚିତ ଦେଖନ୍ତୁ, ଦାମବାବୁ ଦେଖ, ମୋ ମତରେ ଦାମବାବୁ ଯେମିତି ହୁଅନ୍ତୁ, ମୁଁ ଟିଭି ଆଗରେ ବି କହିଦେଉଛି, ଦାମବାବୁ ଯେମିତି ହୁଅନ୍ତୁ, ଓଡ଼ିଶାରେ ଓଡ଼ିଶା ଲୋକ ଦାମବାବୁଙ୍କ ବିଷୟରେ ଖରାପ କଥା ବି ଚର୍ଚ୍ଚା ହୁଏ, କିନ୍ତୁ ଦାମବାବୁଙ୍କ ବିଷୟରେ ଯେତେବେଳେ ଦାମବାବୁଙ୍କ ଲୋକ ଟିଭିରେ ଦେଖନ୍ତି, ତାଙ୍କ କଥା ଶୁଣନ୍ତି, ଗୋଟେ ଯୋଉ ଇଣ୍ଟରାକ୍ସନ ଗୋଟେ ଟିଭିରେ ଥାଇକି ମଧ୍ୟ ଯୋଉ ହେଲା ଭଳି ଗୋଟେ ଯୋଉ କମ୍ପନ ହୃତ୍କମ୍ପନ ହୁଏ।
ଦାମବାବୁଙ୍କ କଥା ନେବେ? ଦାମବାବୁଙ୍କ କଥା ନେବେ? ବିଭୀଷଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ମାନେ କନେକ୍ଟ କରିପାରନ୍ତି ଆପଣଙ୍କର।
ତେଣୁକରି ସେ ଯୋଉ ଦଳରେ ହୁଅନ୍ତୁ, ସିଏ ବି ଆମକୁ ଗାଳି ଦିଅନ୍ତି, ଆମ ନେତାଙ୍କୁ ଗାଳି ଦିଅନ୍ତି।
ତାମାନେ ସେ ସତ କୁହନ୍ତି, ତାମାନେ ସେ ସତ
ତାମାନେ ସତ କହନ୍ତି ନିଶ୍ଚିତ କୋଉଠି ନା କୋଉଠି ଆପଣ ଯେତେବେଳେ
ସିଏ
କୁହନ୍ତି।
ଭାବନ୍ତି।
ବାଟ ଚାକୁଳିରେ ଦେଖନ୍ତୁ, ରାଜନୀତିରେ ସତ କଣ, ରାଜନୀତିରେ ପରିସ୍ଥିତିକୁ ନେଇ କଥା କୁହାଯାଏ। କୋଉ ଆଜି ଯଦି ଆଜି ବିଜୁ ଜନତା ଦଳ କହୁଛି ଯେ କଣ ଆମେ 1 ନମ୍ବରରେ ଅଛୁ, ଆରେ କିଏ କହୁଛି 3 ନମ୍ବର, 2 ନମ୍ବର ଅଛି? 17 ବର୍ଷ ହେଲା 1 ନମ୍ବରରେ ଥିଲ। ଆରେ ଆମେ ଜମା ନଥିଲୁ, ଆମେ 2 ନମ୍ବର କଣ, ଆମେ 2 ନମ୍ବର ଥିଲୁ ଯେ କେତେ 3 ନମ୍ବର ଥିଲୁ, କୋଉ ତଳେ ଥିଲୁ ଯଦି ଗଣିବେ ତାହେଲେ 500, 1000, 2000, 5000 ଭୋଟ ପଛରେ ଥିଲୁ।
ନଥିଲେ କେମିତି? 17 ବର୍ଷ 9 ବର୍ଷ ଥିଲେ ପରା ଶାସନରେ, ନଥିଲେ କାହିଁକି?
ଆଜିକା ଦିନରେ ଯଦି ଆପଣ କୋଉଠି ହାରିଛୁ 100 କେତେ 134 ଖଣ୍ଡ ଭୋଟରେ ହାରିଛୁ, କୋଉଠି 40 ଖଣ୍ଡ ଭୋଟରେ ହାରିଛୁ। ତ ଆଜିକା ଦିନରେ ଯୋଉ କାଉଣ୍ଟିଂ ମାନେ ସେ ନମ୍ବରକୁ ଆସିଗଲା, ଆଗରୁ ତ 1000 ହୁଏ।
ବହୁତ ବ୍ୟବଧାନରେ ହାରିଛନ୍ତି, ବହୁତ ବ୍ୟବଧାନରେ ହାରିଛନ୍ତି। ବ୍ୟସ୍ତ ହୁଅନ୍ତୁନି, ରେଜଲ୍ଟ ଆସୁ ଦେଖିବେ।
ବ୍ୟସ୍ତ ଦେଖନ୍ତୁ,
ନାଇଁ ସୁଲତା ମ୍ୟାଡାମ, କଣ ଆପଣ ଆଶା କରୁଛନ୍ତି?
ଜମା ବ୍ୟସ୍ତ ହୁଅନ୍ତୁନି, ବହୁତ ବ୍ୟବଧାନରେ ହାରିଛନ୍ତି।
ରେଜଲ୍ଟ ଆସିବ, ଆଉ ତ ବେଶୀ ଦିନ ନାହିଁ।
ବ୍ୟସ୍ତ
ବହୁତ ଜାଗାରେ ଯୋଉଟା ପଞ୍ଚାନନ ଭାଇ କହିଲେ 132ଟା ଜାଗାରେ କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛି, ସେଇଟା ବହୁତ କମ ବ୍ୟବଧାନରେ ଅଛି। ବଟ୍ ଆପଣମାନେ ଯୋଉଟା ହାରିଛନ୍ତି ବହୁତ ବ୍ୟବଧାନରେ ହାରିଛନ୍ତି।
ହଁ,
ଇଲେକ୍ସନ ସରିଯାଉ, କାଉଣ୍ଟିଂ ର ରେଜଲ୍ଟ ଆସିଯାଉ, ଆରିଥମେଟିକାଲ କାଲକୁଲେସନଟା ଦେଖି ଦିଅନ୍ତୁ,
ନିଶ୍ଚିତ ନିଶ୍ଚିତ
ଆମେ କହୁଛୁ
ପରସେଣ୍ଟେଜ ଅଫ ଭୋଟ ଦେଖନ୍ତୁ, ତାହେଲେ ଦେଖିବେ, ନିଶ୍ଚିତ ନିଶ୍ଚିତ ଦେଖିବେ।
ପରସେଣ୍ଟେଜ ଭୋଟରେ ବିଜୁ ଜନତା ଦଳ ଆଗରେ ଅଛି।
ବାସ୍,
ନିହାତି।
ଶୁଣନ୍ତୁ, ମୁଁ ଟିଭି ଆଗରେ କହିଦଉଛି, ବିଜୁ ମୁଁ କହୁଛି ପରା,
ନାଇଁ, ପରସେଣ୍ଟେଜ ଭୋଟ ହଁ
ହଁ।
ଆପଣଙ୍କ ସିଟ୍ ଆଗରେ ଅଛି। ଆପଣ ଏଇ ଯୋଉ ଭାବନାରେ ବିଜୁ ଜନତା ଦଳ ଏଇ ଭାବନାରେ 17 ବର୍ଷ ଥିଲା, ଆଜି ବି ଅଛି, ଥାଉ। ଆମକୁ ଲୋକ କଲ୍ୟାଣ କରିଛନ୍ତି, ଆମ ପ୍ରତି ସମର୍ଥନ ଦେଇଛନ୍ତି। ଆମେ ଲୋକଙ୍କ ଲଢେଇକି ଜାରି ରଖିଥିଲୁ। ସେ ଲଢେଇକି ଆମେ ଦେଖିଲୁ ଏଥରକ ପ୍ରଥମ ଥର ପାଇଁ ଲୋକଙ୍କ ସମର୍ଥନ ମିଳିଛି।
ନାଇଁ, ହଁ।
ଆମକୁ ଯୋଉ ସମର୍ଥନ ପୁଞ୍ଜି ମିଳିଛି, ଆମେ ଲୋକଙ୍କ ସମସ୍ୟାକୁ ନେଇ ଆଗାମୀ 2 ବର୍ଷରେ ଏ ଲଢେଇକି ଜାରି ରଖିବୁ। ବାକି ଜନତା ଜନାର୍ଦ୍ଦନ ହଉଛନ୍ତି ରାଜନୀତିରେ ମୁଖ୍ୟ।
ନାଇଁ,
ସିଏ ଯଦି ପୁଣି ଚାହିଁବେ ଯେ ମାନେ ପୁଣି ଯଦି ନବୀନ ବାବୁଙ୍କର
ତେଣୁ ଏଇଟା ଆପଣ ବହୁତ ବହୁତ ହମ୍ବଲ ୱେରେ ନେଉଛନ୍ତି। ନା, ମୁଁ ଆକ୍ଚୁଆଲି ପ୍ରକୃତ ତଥ୍ୟ କ'ଣ ପଞ୍ଚାନନ କାନୁନଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେ ଆପଣ ଯୋଉଠି କହୁଛନ୍ତି ଯେ 132ଟା ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଅଛି କଂଗ୍ରେସ, ସେ ବିଜେଡି ଠୁ ହଉ କିମ୍ବା ବିଜେପି ଠୁ ହଉ, କିନ୍ତୁ ପ୍ରକୃତରେ ଯୋଉ ଭୋଟ ମାର୍ଜିନ ଆମେ ଭାବୁଥିଲୁ ଯେ ବିଜେପି ଆଉ ବିଜେଡି ଭିତରେ କଡ଼ା ଟକ୍କର ହେଇଛି, ପ୍ରକୃତରେ କେତେ ସତ ଏବଂ ଆପଣଙ୍କ ପାଖରେ ଥିବ ତଥ୍ୟ ଯେ?
ନାଇଁ, ମୋ ପାଖରେ ଭୋଟଗତ ତଥ୍ୟ କିଛି ନାହିଁ ମୋର, କାହିଁକି ନା ଏଇ ଯେଉଁ ବାହାରୁଛି କେବଳ କୋଉଠି କୋଉଠି ତାଙ୍କର କାହା ପାଖରୁ ଜିତିଛନ୍ତି, ମୁଁ ସେଇଗୁଡ଼ିକୁ କାଲକୁଲେଟ୍ କରିକି ତାକୁ ଥୋଇଛି।
ହୁଁ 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 ନିହାତି ନିହାତି। ହୁଁ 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 କିନ୍ତୁ ଆମ ପାଖେ ଯେ ତଥ୍ୟ ଅଛି, ମାର୍ଜିନ ବହୁତ ଅଧିକ ରହୁନି।
କିନ୍ତୁ ଭୋଟର ମାର୍ଜିନ ବାସ୍ ସେଇ ଏଇ ସବୁ ମାର୍ଜିନ ଗୁଡ଼ିକ ଆମେ ଯେତେବେଳେ କେତେବେଳେ ଦେଖିବା ନା, ଯେତେବେଳେ ଭୋଟର କାଉଣ୍ଟିଂ ଫଣ୍ଡ ସରିଯିବ,
ହୁଁ ହୁଁ
25
21 ତାରିଖ ଦିନ, 25 ତାରିଖ ଦିନ ଆସିଯିବ, ସେତିକି ବେଳେ ଆମେ ସବୁ ଜାଣିଯିବା ଯେ ଭୋଟ କେତେ।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
କିନ୍ତୁ ବଡ଼ କଥା ସେଇଟା ନୁହେଁ, ବଡ଼ କଥା ହେଉଛି ଏହା ସତ୍ୟ ଯେ ବିଜେଡ଼ି ମାନନ୍ତୁ ବା ନ ମାନନ୍ତୁ, ତାଙ୍କ ତଳ ସ୍ତରର ତୃଣମୂଳ ସ୍ତର ଥରି ଉଠିଲାଣି।
ହୁଁ ଆଜ୍ଞା। ହୁଁ
ଏ ବିଷୟରେ ସମସ୍ତେ ସର୍ବତ୍ର ଥରି ଉଠିଛି ଏବଂ ସେଥିରୁ ଫାଇଦା ବିଜେପି ନିଶ୍ଚୟ ନେଇଛି।
ହୁଁ ହୁଁ ନେଉଛି। ହୁଁ ଯୋଉଟାକୁ କଂଗ୍ରେସ ନେଇ ପାରିଲା ନାହିଁ, ନେଇ ପାରିଲା ନାହିଁ, ସତ
ତାର ସଂଖ୍ୟା ନାହିଁ, ଯୋଉଟା କଂଗ୍ରେସ ନେଇପାରିଲା ନାହିଁ। ଏକଥା ତ ସମୀକ୍ଷା କରିକି ଆମେ ବାରମ୍ବାର ଦେଖିକିରି ଦେଖୁଛୁ।
କହିଛୁ। ହଁ। ହୁଁ ହୁଁ ହୁଁ
ଏବଂ ସେଥିରେ କିଏ ପଇସା ଖର୍ଚ୍ଚ କଲା, କିଏ ପଇସା ଖର୍ଚ୍ଚ କଲା ନାହିଁ, ଆଜି ଦିନରେ ମଧ୍ୟ ସମିତି ଗଠନ କରିବା ପାଇଁ ଯେଉଁ ଟଙ୍କା ବର୍ତ୍ତମାନ ଚାଲିଛି, କାରବାର ଚାଲିଛି, ଖବରକାଗଜ ବାହାରୁଛି, ଇଏ ଆହୁରି ଅଧିକ ଭାବରେ ହେଇଯିବ।
ହୁଁ ହୁଁ ଏକ୍ଜାକ୍ଟଲି ସେଇ ଜିନିଷଟା।
ଏବଂ ଏଥରକ କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ବିଜେଡ଼ି ସରକାରରେ ଅଛନ୍ତି, ଯଦିଓ କେଉଁଠି ଦେଖାଯାଉଛି ଯେ ବିଜେପି ବାଲାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଗୋଳମାଳର, କିମ୍ବା କେଉଁଠି କଂଗ୍ରେସ ବାଲାଙ୍କୁ ବି ଗୋଟେ ଦୁଇଟା ନ ହେଉଛି ତା ନୁହେଁ, ଯିଏ କରନ୍ତୁ ନା କାହିଁକି, ସରକାରରେ ଥିବା ଦଳ ଏ ବର୍ଷ ଏଥରକ ନିର୍ବାଚନରେ ହିଂସା ରୋକିବାରେ ବିଫଳ ହେଇଛି।
ହୁଁ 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 ନିହାତି। ହେଇଛନ୍ତି ନିଶ୍ଚିତ ଭାବରେ।
ପ୍ରବଳ ହିଂସା ପୂର୍ବରୁ ହେଲା, ଭୋଟ ପରେ ହିଂସା ବ୍ୟାପୁଛି। ଇଏ ଗଣତନ୍ତ୍ର ପ୍ରତି ସବୁଠାରୁ ବଡ଼ ବିପଦ ଏବଂ ସବୁଠାରୁ ପଞ୍ଚାୟତ ସ୍ତରର ଯେଉଁଟାକି ଆମେ ଚାହୁଁଥିଲୁ ଯେ ଗ୍ରାମ ସ୍ୱରାଜ୍ୟ ପ୍ରତିଷ୍ଠା ହେବ, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ହେବ,
ଏଇଟା ଟିକେ କ୍ଲିନ୍, ହଁ, ଟିକେ ସଫାସୁତୁରା ହେଇପାରିଥାନ୍ତା, କିନ୍ତୁ ସେଟା କୋଉ ଦୃଷ୍ଟିରୁ ଦେଖାଯାଉନି।
ଥାନ୍ତା, କିନ୍ତୁ ମାନେ ନା ଏଥିରେ କୌଣସି ଜାଗାରେ ସେମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ହୁଁ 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 ହାତରୁ ଆସନ ଯାଉଛି ଆଜ୍ଞା, ନିଶ୍ଚିତ।
ବିଜେଡ଼ି ଦଳ ନିଶ୍ଚୟ ଆତଙ୍କିତ ହୋଇପଡ଼ିଛି ଯେଉଁ ଆଉ ଯାଉଛି ବୋଲିକିରି। କିନ୍ତୁ ଏଇ ଯେଉଁ ବିଶୃଙ୍ଖଳା ଉପୁଜିଛି, ଏଥିପାଇଁ କି ଆମେ ଆଉ କାହାରିକି ଦାୟୀ କରିପାରିବୁ ନାହିଁ। ଆମେ କେବଳ ଯେଉଁମାନେ ସମୀକ୍ଷା ଦେଖୁଛୁ ଆକୁ ଆଖି ଆଗରେ, ଆମେ ନିଶ୍ଚିତ ଭାବରେ ସରକାରୀ ଦଳ ଯିଏ ପୋଲିସ ଦାୟିତ୍ୱରେ ଅଛନ୍ତି ତାଙ୍କୁ ହିଁ ଦାୟୀ କରିବୁ।
ସରକାର ଦଳ ନିଶ୍ଚିତ ଦିଆଯାଉ। ହୁଁ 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 ହୁଁ
ମୁଁ ଆଶା କରିବି ଆଜି ଦିନରେ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ସରକାରୀ କଳ ଏବଂ ତାଙ୍କର ଯେଉଁ ପୋଲିସ ବାହିନୀକୁ, ଆଜି ଦିନଠାରୁ ଆଗାମୀ ଦିନ ପର୍ଯ୍ୟନ୍ତ ଆଉ କୌଣସି ବିଶୃଙ୍ଖଳା ଗାଁ ଗହଳରେ ଯେମିତି ଆକୁ ନେଇକରି ନ ହଉ।
ଆଜ୍ଞା ଆଜ୍ଞା, ହବା କଥା ନୁହେଁ। ନାଇଁ, ଅବସ୍ଥା ଏମିତି ବି ହେଇଛି, ନିର୍ବାଚନ କମିଶନକୁ ବି ଲେଖିବାକୁ ପଡିଲା ଡିଜିପି ମୁଖ୍ୟ ଶାସନ ସଚିବଙ୍କୁ ଯେ ନିଶ୍ଚିତ ଭାବରେ ସୁରକ୍ଷା କଡ଼ାକଡ଼ି କରିଦିଆଯାଉ, ଯେଉଁଭଳି ଭାବରେ ଆକ୍ରମଣ ହଉଛି ନିଶ୍ଚିତ ଯୋଉଭଳି ଟିମ୍ ମାନଙ୍କ ଉପରେ ବି। କିନ୍ତୁ ସୁଲତା ମ୍ୟାଡାମ, ଏଗୁଡାକ ବି ଆପଣ ଅସ୍ୱୀକାର କରିପାରିବେ, କୋଉଠି ନା କୋଉଠି ଭୟଭୀତ ଥିଲା।
ଶୁଣନ୍ତୁ ଗୋଟେ କଥା, ନାଇଁ,
ବାରମ୍ବାର କୁହାହଉଥିଲା ଯେ ବିଜେଡି ଟିକେ ଭୟଭୀତ ହେଲାଣି, ଟିକେ ଭୟଭୀତ ହେଲାଣି, ଆପଣମାନେ ମାନୁନଥିଲେ ଏବଂ ହେଭିୱେଟ୍ ନେତାମାନେ ଏଇଠି ନା ଚିତପଟାଙ୍ଗ ମାରି ଯାଇଛନ୍ତି।
ଗୋଟେ ଜିନିଷ ଦେଖନ୍ତୁ, ନାଇଁ, ଭୟଭୀତ ହେଲାଣି, ଭୟଭୀତ ହେଲାଣି, ଭୟଭୀତ ହେଲାଣି କିଏ କହୁଥିଲା? ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କ ଭଳିଆ ମିଡ଼ିଆ ଆଜି ଯୋଉ ମାନେ ଆନାଲିସିସ୍ କରୁଛି, ଧନ୍ୟବାଦ ଦିଅନ୍ତୁ ଓଡ଼ିଶା ସରକାରଙ୍କୁ, ଆପଣଙ୍କ ପାଖରେ ସେ ଅଙ୍କୁଶ ଲଗାଯାଇ ନାହିଁ।
ହୁଁ ହୁଁ
ଆପଣମାନଙ୍କ ଉପରେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ କଥା ମୁଁ କହିଦିଅ
ଆଚ୍ଛା, ଲଗେଇବା କଥା ନୁହେଁ,
ହୁଁ ହୁଁ ହୁଁ
ହରେକୃଷ୍ଣ, ଲଗାଯାଇ ନାହିଁ ହେଲା।
ଦୟାକରି।
କିନ୍ତୁ ଦୟାକରି ଆପଣ ଆନାଲିସିସ୍ କରନ୍ତୁ, ଗୁଜୁରାଟରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ ହେଇଥିଲା ତାଙ୍କର ଅଙ୍କୁଶ ଲଗା ହେଇଥିଲା ସବୁ ମିଡିଆ ହାଉସକୁ ଯେ କୌଣସି ପଞ୍ଚାୟତ ଇଲେକ୍ସନ କଂଗ୍ରେସ ଫରରେ ଯାଇଥିଲା, ମିଡିଆ ହାଉସକୁ ଲଗା ହେଇଥିଲା।
ହୁଁ ହୁଁ ଯେ ଆପଣ ହବନି ବୋଲିକି ଏଇଟା ଆମେ କରିପାରିବାନି।
ଆପଣ ମାନେ ଇଲେକ୍ସନ ଆନାଲିସିସ୍ କରିପାରିବେ ନାହିଁ।
ହୁଁ ନାଇଁ, ଆମକୁ କୁହାହେଇଛି ଯେ ଆମେ ଭୋଟ ମାଗି ପାରିବେନି, ଆମେ ଭୋଟ ମାଗି ପାରିବେନି, କୌଣସି ଦଳ ଭୋଟ ମାଗି ପାରିବେନି।
ଇଲେକ୍ସନ ଆନାଲିସିସ୍ ଏଇ ପ୍ରକାର ପରିସ୍ଥିତି ହେଇନି ଓଡ଼ିଶାରେ। ଏଇ ପ୍ରକାର ଶୁଣନ୍ତୁ, ଭୋଟ ପାଉ ନ ପାଉ ଯାହା ପାଉ, ଆନାଲିସିସ୍ ବି ଆପଣ ପାଞ୍ଚଟା ଗୋଟେ ଯଦି ଭଲ ହେଇଛି ତାର ବାରମ୍ବାର ବାରମ୍ବାର କଲେ ତିନି ତୁଣ୍ଡରେ ଛେଳି କୁକୁର ପଡେ।
ହୁଁ ହୁଁ ନାଇଁ, ଶୁଣନ୍ତୁ, ଏଇଟା ଇଏ ଇମ୍ପାକ୍ଟ ଅଛି, ମୁଁ ମାନୁଛି।
ସେଇଟା ଶୁଣନ୍ତୁ, ସେଇଟା ଜାଣିଥିଲେ ବୋଲି ଗୁଜୁରାଟରେ ସରକାର କଣ କରିଥିଲେ, ରୋକ ଲଗେଇଥିଲେ।
ସୁଲତା ମ୍ୟାଡାମ, ୟା ପରଥରଟା 21ରେ ଏଇଟା ବି କାଟି କରିଦେବ, କାରଣ ନାଇଁ, 24/7 ମିଡିଆ ଓଡିଶା ପାଇଁ ନୂଆ
ଆମେ ରୋକ ଲଗେଇନୁ, ଆମେ କାହା ଉପରେ ରୋକ ଲଗେଇନୁ। ଗୋଟେ ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ କହିଲେ, ଆମେ ଯେତେବେଳେ କହୁଛନ୍ତି ହିଂସା ହଉଛି, ହିଂସା କଣ ବିଜେଡି ବାଲା ବିଜେଡି ବାଲାକୁ ବାଡଉଛନ୍ତି କି?
ନୂଆ ଏଇଟା ଆଜ୍ଞା। ହୁଁ
ବିଜେଡି ବାଲା ବିଜେଡି, ଆଚ୍ଛା ଆଜି ଯଦି କଂଗ୍ରେସ କହିଛି ଯେ
ବିଜେଡି ବାଲା ବାଡ଼ଉଛନ୍ତି।
ହଁ
ଭାରତୀୟ ଜନତା ପାର୍ଟିର ଲୋକ ଆମ ଲୋକକୁ ପିଟି ପିଟି ମାରିଦେଲେ, ନିଆଳିରେ ଗୋଟେ ବିଜେଡି ବାଲା ମରିଗଲା, ତାକୁ କିଏ ମାରିଲା?
ହୁଁ ହୁଁ
ବିଜେଡି ବାଲା ମାରିଦେଲେ। ଆପଣ କଣ ଓଡ଼ିଶା ଲୋକ ଯଦି ଶୁଣନ୍ତୁ,
ଯିଏ ମାରନ୍ତୁ ନା କାହିଁକି, ପୋଲିସ ଖବର ପାଇଲା ନାହିଁ, କଣ ପାଇଁ ପୋଲିସ
ମାରିଲା କିଏ କାହିଁକି? ପୋଲିସ ମାରିଛି,
ଓଡ଼ିଶା ଲୋକ ଯଦି ଏଇ ଜିନିଷ ଦେଖୁଛନ୍ତି, ଏତେ ଅନୁଭବ କରୁଛନ୍ତି,
ଦିଅନ୍ତି
ନା ନା ନା, ନିହାତି
ନା?
ଏଇ ଜିନିଷ ମଧ୍ୟ ଅନୁଭବ କରନ୍ତୁ।
ସୁଲତା ମ୍ୟାଡାମ,
ଏଇ ଯେ ଆହୁରି
ଯୋଉମାନେ ଏଇ ଜିନିଷ
ପୋଲିସ ବିଭାଗ
ଏଇ ମନୋଭାବ ଆହୁରି ପଛେଇ ଦବ ବିଜେଡି କି, ଆଉ
ହଁ ହଁ,
କେହି ଶୁଣନ୍ତୁ, ମନୋଭାବ ଜମା ନୁହେଁ, ମନୋଭାବ ଜମା ନୁହେଁ, ଗଣ୍ଡଗୋଳ ସିଏ ମଧ୍ୟ କରିଛନ୍ତି ବହୁ ଜାଗାରେ।
ସଂସ୍କାର ଆସିବ ନାହିଁ। ସଂସ୍କାର ନୁହେଁ
ନାଇଁ, ଏଇଟା
ଯୋଉ ଜାଗାରେ ଶୁଣନ୍ତୁ ଗୋଟେ ଜିନିଷ
ମୁଁ ପଚାରୁଛି
ମୁଁ ତ ମୁତୁରି, ମୁଁ ତ ମୁତୁରି, ଏଇଟା କହିବା କି ହିଂସା ଟାଇପ?
ଏଠି ମ୍ୟାଡାମ ଟିକେ ଶୁଣନ୍ତୁ, ଯୋଉ ପୋଦିନା ବୋଲି ଗାଁରେ ହେଇଛି ଗଣ୍ଡଗୋଳ, ଯୋଉଠି ହତ୍ୟା କରାଯାଇଛି ବିଜେଡିର କର୍ମୀକୁ, ସେଠି ବହୁ ଆଗରୁ ଏ ଗଣ୍ଡଗୋଳ ଚାଲିଥିଲା, ବହୁ ଆଗରୁ, 5 ବର୍ଷ 10 ବର୍ଷ।
ଆଜ୍ଞା ଆଜ୍ଞା, ହଁ, ହୁଁ ହୁଁ ହୁଁ
ପୋଲିସ କଥା ଜାଣିନଥିଲା?
ପୁଲିସ କୁଆଡେ ଗଲା? ପୁଲିସ କୁଆଡେ ଗଲା?
ପୋଲିସ କରିଥିଲା ବାସ୍।
ଭାଇ, ତରଭାରେ ଯୋଉ ଗଣ୍ଡଗୋଳ ହେଇଥିଲା ସେ ବହୁ ଆଗରୁ ଚାଲିଥିଲା।
ହଁ, ପୋଲିସ କାହିଁ
କିନ୍ତୁ ମୁଁ କହିବା କଥା, ଯଦି ଜଣେ ମଲା, ନାଇଁ,
କରିପାରୁନି,
ଆକ୍ସନ ନଉନାହିଁ?
ଯଦି ଜଣେ ମଲା ସବୁ ଜାଗାରେ
କାହିଁ ପୋଲିସ ଆକ୍ସନ ନଉନାହିଁ?
କରିପାରୁନି।
ଶୁଣନ୍ତୁ, ଯଦି ଜଣେ ମଲା ତାପରେ କଣ ଭାରତୀୟ ଜନତା ପାର୍ଟିର ଲୋକ ଯାଇ ତା ଘର ପୋଡି ନାହାନ୍ତି? ନା ତା ଲୋକ
କିଏ କହୁ
ସେ
ନା ତା ସ୍ତ୍ରୀ ଲୋକମାନଙ୍କ ଉପରେ
ଯିଏ କରନ୍ତୁ,
ଯୋଉ ଦଳ କରିଥିବେ, ଯୋଉ ଦଳ ବି କରୁ,
ପେଟ୍ରୋଲ ଢାଳି ନାହାନ୍ତି? ସେମାନେ କଣ ଭଲ କାମ କରିଛନ୍ତି?
ଯିଏ
ନାଇଁ, ମୁଁ
କଣ୍ଟ୍ରୋଲ କରିବା ଦାୟିତ୍ୱ
କରନ୍ତୁ ସେ ଅପରାଧୀ।
କୌଣସି
ପୋଲିସ କୁଆଡେ ଗଲା?
ଦାୟିତ୍ୱ କାହାର?
ପୋଲିସ ଅଛି ନା, ପୋଲିସ କାଇଁ?
କଣ କରୁଛି ପୋଲିସ?
ପୋଲିସ କଣ ଯୋଉମାନେ ଯେତେବେଳେ
କୁଆଡେ ଗଲା ପୋଲିସ?
ନାଇଁ, ପୋଲିସ ଯଦି କଣ୍ଟ୍ରୋଲ କରିପାରୁନି ତାର ଦୋଷ
ଲବରେ ଗଣ୍ଡଗୋଳ ହଉଛି, ଯେତେବେଳେ ଆପଣ କଣ ପୋଲିସ ପୋଲିସ କହୁଛନ୍ତି, ମୁଁ କହିବି ଆପଣଙ୍କର, ଯଦି କହିବାକୁ ଯିବି ଉତ୍ତରାଖଣ୍ଡରେ ଆପଣଙ୍କର ସରକାର ଏମେ କାଇଁ କହିବିନି?
ଆଉ ସେଆଡେ ପଳଉଛ କାହିଁକି? ଆରେ ଇଆଡେ ଆସନ୍ତୁ
ଆମେ ଯୋଉ ଭାରତ ବର୍ଷରେ ରହୁଛୁ, ଯୋଉଠି ଆପଣ ଶାସନ କରୁଛନ୍ତି, ସେଇଟା ଦେଖନ୍ତୁ ଆଗେ।
ଆପଣ। ଆଜ୍ଞା ଆଜ୍ଞା,
ମୁଁ ଆପଣଙ୍କ ଆଖିରେ ଟିକେ ଆଙ୍ଗୁଠି ଲଗାଏ। ଆପଣଙ୍କର ଯେତେବେଳେ ଆପଣମାନେ କ୍ଷମତା ପାଇଁ ବହୁତ ଜାଗାରେ ରାଷ୍ଟ୍ରପତି ରାଗିଲେ ନୁହେଁ,
ନାଇଁ ନାଇଁ ନାଇଁ, ଯୋଉ ରାଗିଲେ କିଛି ଟିଆରପି ବଢିବନି ଆଜ୍ଞା। ରାଗିଲେ ଟିଆରପି ବଢିବନି। ଆପଣ ଟିକେ
ନାଇଁ ନାଇଁ ନାଇଁ, ସୁଲତା ମ୍ୟାଡାମ,
ରାଗିଲେ କେବେ ଟିଆରପି ବଢିବନି। ମତେ କହିବାକୁ ଦିଅ, ମୁଁ କହିଦିଏ, ମୁଁ ଚୁପରେ କହୁଛି, ତମେ ମତେ କହିବାକୁ ଦିଅ ମତେ।
ଆପଣ ଟିକେ ନାଇଁ, ଆପଣ ଓଡ଼ିଶା ପଞ୍ଚାୟତ ନିର୍ବାଚନ ଏପଟେ, ନାଇଁ, ଓଡ଼ିଶା ପଞ୍ଚାୟତ ମୁଁ ଅଟକଉନି।
ନାଇଁ, ତମେ ଯଦି କହିବ ତାହେଲେ ତମେ କୁହ। ମୁଁ ତମେ କହିଲ ବୋଲି ତମକୁ ଅଟକେଇନି। ମୁଁ କହିସାରେ ତମେ ତମ କଥା ରଖିବ।
ହରେକୃଷ୍ଣ ବାବୁ ଟିକେ ରହିଯାନ୍ତୁ, କହିଦିଅନ୍ତୁ ମ୍ୟାଡାମ, ମ୍ୟାଡାମ କହିଦିଅନ୍ତୁ ଆଜ୍ଞା।
ମୁଁ କହିବା କଥା ହଉଛି, ତମେ ମତେ କହୁଛ, ତମେ ମୋ ଉପରେ କହିଲ ବୋଲି ମୋ ଉପରକୁ କହିଲି, ମୁଁ ଚୁପଚାପ କଥାବାର୍ତ୍ତା କରୁଥିଲି।
ହୁଁ ହୁଁ ହୁଁ
ଗୋଟେ ଜିନିଷ ଦେଖନ୍ତୁ, ବିଜେପି ବାଲା ସବୁବେଳେ ଚାହାନ୍ତି, ଦେଖନ୍ତୁ କୋଉଠି ଉତ୍ତରାଖଣ୍ଡ, ଏଠି ରାଷ୍ଟ୍ରପତି ଶାସନ କରିବୁ, ସେଠି ରାଷ୍ଟ୍ରପତି ଶାସନ କରିବୁ, କ୍ଷମତାକୁ ହାତକୁ ଆଣିବୁ।
ହୁଁ ହୁଁ
ଗଣ୍ଡଗୋଳ କରେଇ ନଥିଲେ ଗୋଟେ ପୋଲିସ ଅଫିସର, ମାନେ ଗୋଟେ ମାନେ ତାଙ୍କର ଗୋଟେ ଏମଏଲଏ ଗୋଟେ ଘୋଡାକୁ ମାରିକି କୋଉ ଅବସ୍ଥା କରିଥିଲା ନା?
ଆମ ରାଜ୍ୟକୁ ଆସିବ ନିଶ୍ଚିତ।
ସେଠି ଗଣ୍ଡଗୋଳ ହେଇନି, ଗଣ୍ଡଗୋଳ ହେଇନି।
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ ମ୍ୟାଡାମ, ଆମେ ମୂଳକୁ ଯିବା।
ସିଏ ଯଦି ତାହେଲେ ଶୁଣନ୍ତୁ, ଯିଏ ପୋଲିସ କି ମାରୁଛନ୍ତି, ଯିଏ ପୋଲିସ କି ମାରୁଛନ୍ତି, ପୋଲିସଙ୍କର ଘୋଡାକୁ ମାରିକି ମାରିଦେଲେ, ସିଏ ତାଙ୍କଠୁ ଆମେ କଣ ଆଶା କରିବା?
ସୁଲତା ମ୍ୟାଡାମ,
ଶାନ୍ତି? ସିଏ କି ଶାନ୍ତି କରିଛନ୍ତି କି?
ନାଇଁ, ସେଇଟା କଣ ଗୋଟେ
ଆଉ ନା,
ସେ ଖରାପ, ସେ ଖରାପ, ତାପରେ ଆମେ ଖରାପ ହବା?
ଆମେ ଖରାପ ନୁହେଁ, କିନ୍ତୁ ସିଏ ଖରାପ ଯେତେବେଳେ ସିଏ ଆଉ ଜଣଙ୍କୁ ଖରାପ କହିପାରିବେ ନାହିଁ।
ସୁଲତା ମ୍ୟାଡାମ, ଆମ ରାଜ୍ୟକୁ ପଳେଇ ଆସିବା, ଆମ ରାଜ୍ୟକୁ ପଳେଇ ଆସିବା।
ଆମ ରାଜ୍ୟରେ ସେ ସରକାର ନାହାନ୍ତି ନା, ସିଏ ଆମ ରାଜ୍ୟରେ ସରକାର ନାହାନ୍ତି ନା, ସିଏ ଯୋଉ ରାଜ୍ୟରେ ସରକାର ଅଛନ୍ତି।
ଶୁଣନ୍ତୁ, ଗଣମାଧ୍ୟମ ଆପଣ ଟିକେ ଆଗରୁ କହୁଥିଲେ, ଗଣମାଧ୍ୟମ ସବୁବେଳେ ଅଛି, ଯିଏ ଭୁଲ କରିବ, ଯିଏ ଦୋଷ କରିବ, ଆମେ ତ ସମାଲୋଚନା କରିବୁ।
ଆମ ରାଜ୍ୟରେ ଅଛି, ନାହିଁ, ତାଙ୍କ ଶାସିତ ରାଜ୍ୟରେ ନାହିଁ।
ଆମ ରାଜ୍ୟରେ କରୁଛୁ।
ଦି ଜଣ ଯାକ ମାନେ ଦୁଇ ପ୍ରମୁଖ ରାଜନୈତିକ ଦଳର ମାନେ ବରିଷ୍ଠ ସଦସ୍ୟ ଏବଂ ସଦସ୍ୟା, ମୁଁ କହି ରଖିବାକୁ ଚାହେଁ, ୟେସ୍, ଆମେ ଆଇଡ଼ିଆଲ ହବା, ଆମେ ଲୋକଙ୍କ ପାଖରେ ଆଦର୍ଶ ଥୋଇବା, ଅନ୍ୟର ଖରାପକୁ ଦେଖେଇକିରି କ'ଣ ଆଦର୍ଶ ଥୋଇବା?
ତାପରେ ଆମେ ଖରାପ କରିବା କି?
ସିଏ ପାସ୍ କରୁନାହିଁ, ଫେଲ୍ କରିଛି। ଆଉ ଗୋଟେ ଏଠି ମଧ୍ୟ ବିଜୁ ଜନତା ଦଳର ଅନେକ ଭାବରେ କହିସାରେ ମୁଁ, ୟେସ୍, ମୁଁ ଯେତେବେଳେ ଥିଲି, ମୋତେ ଯେତେବେଳେ ମୁଁ ଗଲି ଫାଇନାନ୍ସ କମିଶନ ପାଖରେ ଥୋଇବା ପାଇଁ, ମୁଁ କହିଲି I am the best state.
ଭାଇ, ଆପଣ ବି
ଆପଣ ରଙ୍ଗରାଜନ ମହୋଦୟ, ଆପଣ ପାଖରେ କାଗଜଟି ଥୋଉଛି, ନା ବି କହିଦଉଛି, ଯୋଉ ଗଭର୍ଣ୍ଣର ଥିଲେ, ସେ ଆଶ୍ଚର୍ଯ୍ୟ ହେଇ ଅନେଇଲା, କହିଲା ଯୋଉ ରାଜ୍ୟରୁ ସମସ୍ତେ ଆସିକରି ଅନ୍ୟ ରାଜ୍ୟ ତୁଳନା ଦିଅନ୍ତି, ତମେ କହୁଛ ଭଲ କରିଛୁ ଆମେ, ଏ କଥା ନିଜର ଭଲ ପଣିଆ ଦେଖେଇବାଟା ହଉଛି ରାଜନୀତିରେ ଲୋକମାନଙ୍କର ଆଶା।
Best, ହଁ।
ତମେ କେତେ ଆଶା କରୁଛନ୍ତି, ସିଏ ଦେଖାନ୍ତୁ ବା ତମେ ଦେଖାଅ, ଭଲ ପଣିଆ ବେଳେ ସେ ଅମୁକ 5ଟା ରାଜ୍ୟ ଖରାପ ଅଛନ୍ତି, ଆମେ କଣ ତାଙ୍କଠୁ ବେଶୀ ଖରାପ?
କାହିଁକିନା କୋଉଠି ନା କୋଉଠି ଲୋକଙ୍କ ଲୋକ ତାର ମାନେ ଆମେ ତୁଳନା କୋଉଠି କରିବା?
ଏ କଥା କୁହାଯାଉ, ଏ କଥା କୁହାଯାଉ। ବିଜେପି ମଧ୍ୟ ଇକ୍ୱାଲି, ମୁଁ ମନା କରୁନାହିଁ,
ହଁ ବାସ୍।
ଆପଣ ତ ଭଲ ହୁଅନ୍ତୁ।
ବିଜେପିର କୋଉ କୋଉଠି ଭୁଲ ନାହିଁ, ମୁଁ ସେଟା କହୁନାହିଁ, କିନ୍ତୁ ବିଜେପି ଭୁଲକୁ ଉଦ୍ଧାର କରିକିରି ଆମେ ସେଇ ଭୁଲକୁ ପ୍ରମାଣ କରେଇବା,
ନାଇଁ, ଆପଣ ତ ଭଲ ହୁଅନ୍ତୁ। ଆମେ ଭୁଲ କରିବା କି?
ମୁଁ
ଏକଥା
ଭୁଲ କରିବା କି?
ଜମା କହୁନି।
ଜମା ସତ କଥା।
ଯେତେବେଳେ ନ୍ୟାଚୁରାଲ ଜିନିଷ ଏଇଟା, ଯେତେବେଳେ ମୋ ଦଳକୁ କୁହାହବ ଯେ ମୋ ସରକାର ଅଛି, ଯୋଉଠି ଭୁଲ କରିଛି ମୁଁ ବି ତାଙ୍କ ଭୁଲଟା ଦେଖେଇବି, ତାଙ୍କର ଯୋଉଠି ସରକାରରେ ଅଛି ମୁଁ ଦେଖେଇଲି ସେଇଟା।
ନା ନା ନାଇଁ, ହଁ ଠିକ, ନା ନା ଠିକ, ନା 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 ନା, କଥା ପଡିଛି ଆମ ରାଜ୍ୟର। ସୁଲତା ମ୍ୟାଡାମ, ଆପଣ ଟିକେ ବହୁତ ଟିକେ ଚିଡି ଯାଉଛନ୍ତି, ଉତ୍ତେଜିତ
ଉତ୍ତେଜିତ
ନାଇଁ ନାଇଁ ନାଇଁ, କହିବା କଥା ନା।
ହେଇଯାଉଛନ୍ତି। କଥା ଥଣ୍ଡା ମୁଣ୍ଡରେ ଦେଖିବା। ଆକ୍ଚୁଆଲି ଆମର ନାଇଁ, ଶୁଣନ୍ତୁ, କଥା ହେଲା ଗୋଟେ ସତର୍କ ଘଣ୍ଟି ଆପଣ ମାନିବେ, ଏଇଟା ଆପଣ ମାନୁଛନ୍ତି, ସ୍ୱୀକାର
ଥଣ୍ଡା
ନା,
ପ୍ରଥମରୁ କରିସାରିଛନ୍ତି।
ନାଇଁ, ମୁଁ ସତର୍କ ଘଣ୍ଟି ଜମା କହିବିନି।
ସତର୍କ ଘଣ୍ଟି ଆପଣ
ସେ ଜମା ନେବେ, ସେ
ନା ନା,
ସତର୍କ ଘଣ୍ଟି ନୁହେଁ।
ମାରିବାକୁ ପ୍ରସ୍ତୁତ
2019 ପାଇଁ ଏଇଟା କୁହାଯାଉଥିଲା ଏସିଡ ଟେଷ୍ଟ, ଆପଣଙ୍କର ଏଇଟା ସେମିଫାଇନାଲ କୁହାଯାଉଥିଲା, ଟେଷ୍ଟ ବୋଲି କୁହାଯାଉଥିଲା, ଫାଇନାଲ ଅଛି ନା ନା, 7ରୁ 8 ଜଣ ନେତା ଆପଣଙ୍କର ହେଭିୱେଟ୍ ନେତାଙ୍କର ଅବସ୍ଥା ବହୁତ ମାନେ ଭୟଙ୍କର ଅବସ୍ଥା ବର୍ତ୍ତମାନ ତାଙ୍କ ଇଏରେ ନାହିଁ।
ହଁ, ଆମେ ଏକ ନମ୍ବରରେ ଅଛୁ, ନିଶ୍ଚିତ ଭାବରେ ଏକ ନମ୍ବରରେ ଅଛୁ। ସେ ଯୋଉଟା କହିଲେ ଆମେ ଖୁସି ହେବୁ, ଆମେ ଆଉ କଣ ଦୁଃଖ କରିବୁ?
ବିଜେଡି ବିଜେପି କୁ ବି ଛାଡୁନି।
ଯଦି ମୁଁ ଏକଥା ମଧ୍ୟ କହିଛି, ଯୋଉ ଜାଗାରେ ନେତା ତାଙ୍କର କର୍ମୀଙ୍କ ଠାରୁ ଦୂରେଇ ଯିବେ, ସେ ଜାଗାରେ କର୍ମୀ ମଧ୍ୟ ତାଙ୍କଠୁ ଦୂରେଇ ଯିବେ। ମୁଁ ଏକଥା ମଧ୍ୟ କହିଛି, ମୁଁ ତ କୋଉଠି ଆଡମିଟ୍ କରିନି ନୁହେଁ, କିନ୍ତୁ ତାପରେ ମଧ୍ୟ ଆମେ କହିବୁ, ଆଜି ମଧ୍ୟ ଆମେ ଏସିଡି ଟେଷ୍ଟରେ ଏକ ନମ୍ବରରେ ଅଛୁ, ଆମେ ଏକ ନମ୍ବରରେ ନାହୁଁ କି?
ନାଇଁ, ଗୋଟେ ସମୟରେ ନାଇଁ, ଗୋଟେ ସମୟରେ ଜିଲ୍ଲା ପରିଷଦ ଜୋନ୍ ଦେଖିବା 27 ଆପଣଙ୍କ ପାଖରେ ଥିଲା ବେଳେ ବର୍ତ୍ତମାନ ଯଦି ଏଇଠି ଯୋଉ ଯଦି ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଦେଖିବା ଆପଣଙ୍କ ହାତରୁ ଖସିଲାଣି 8ଟା ନିଶ୍ଚିତ ଭାବରେ।
ଶୁଣନ୍ତୁ, ଗୋଟେ ଜିନିଷ ପଞ୍ଚାନନ ଭାଇ କହିଲେ, ଯେତେବେଳେ ଯିଏ ଶୁଣନ୍ତୁ, ଯେତେବେଳେ ଗୋଟେ ପଞ୍ଚାନନ ଭାଇ କହିଲେ, ଯେତେବେଳେ ଯୋଉ ଲୋକ ବହୁତ ସମୟ ଧରି କ୍ଷମତାରେ ରହେ, ଆସ୍ପିରେଣ୍ଟ ସଂଖ୍ୟା ଅଧିକ ଥାଏ, ନ୍ୟାଚୁରାଲ ଜିନିଷ ଏଟା।
ତ ଏଇଟା ଗୋଟେ କଣ କୁହାଯାଉନି ସତର୍କ ଘଣ୍ଟି? ହୁଁ ହୁଁ
ଲୋକ ସେଠି ଜନମତ ଆସ୍ପିରେଣ୍ଟ ଯେତେବେଳେ ଡିଫରେଣ୍ଟ, ଏଇଟା ଗୋଟେ ଜେନେରାଲ ଇଲେକ୍ସନ ନୁହେଁ, ମୁଁ କହିଦଉଛି ନା, ଏଇଟା ଗୋଟେ ଜେନେରାଲ ଇଲେକ୍ସନ ନୁହେଁ, ଏଥିରେ ବହୁତ ଗୁଡା ଫ୍ୟାକ୍ଟର କାମ କରେ।
ହଁ ଯେ, କିନ୍ତୁ ହଁ,
ଏଥିରେ ଆଉ ଗୋଟେ ସବୁଠୁ ବଡ ଫ୍ୟାକ୍ଟର ମଧ୍ୟ କାମ କରେ, ଯୋଉମାନେ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନିର୍ବାଚିତ ହେଇକି ସେ ଜାଗାରେ ରିପ୍ରେଜେଣ୍ଟ କରୁଥିଲେ, ସେମାନଙ୍କର ଗୁଡୱିଲ୍, ସେମାନେ କୋଉ ପ୍ରକାର କାମ କରୁଛନ୍ତି ଲୋକଙ୍କ ପାଇଁ, ସେଇଟା ମଧ୍ୟ କାମ କରେ।
ହୁଁ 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 ସେ ନିହାତି କାମ କରିବ ସେଇଟା।
ତେଣୁ ଆମେ କେବଳ ଯେ କହିବା ସେଠି ଏମଏଲଏଟାର ଭୁଲ, ଲୋକାଲ ରିପ୍ରେଜେଣ୍ଟେଟିଭର ଭୁଲ ନାହିଁ, ସେଇଟା ମଧ୍ୟ ଭୁଲ ନିଶ୍ଚିତ।
ତେଣୁ ମୁଁ ତ କହିଲି ନା, ନାଇଁ ନାଇଁ, କଥା ହେଲା ଯେ ବ୍ୟବସ୍ଥାରେ ଆପଣଙ୍କର ଦଳୀୟ ବ୍ୟବସ୍ଥାରେ ନା ନିର୍ବାଚନ
ଭୁଲ ନାହିଁ, ଦି ପଟେ ଲୋକାଲ ଏମଏଲଏ ଭୁଲ, ଲୋକାଲ ଲୋକଙ୍କର ଭୁଲ, ମୁଖ୍ୟମନ୍ତ୍ରୀଙ୍କର ବି ଭୁଲ।
ମୁଖ୍ୟମନ୍ତ୍ରୀଙ୍କର ଭୁଲ ନାହିଁ,
ପରିଚାଳନା କରିପାରୁନାହାନ୍ତି।
ସବୁଆଡେ ଯିବ, ପାଣିଟା ତଳୁଆ ଗଡ଼ିବ, ଉପରକୁ ଟିକେ ଗଡ଼ିବ ନା।
ନାଇଁ ନାଇଁ, ମୁଁ ମାନେ ପଞ୍ଚନାଥ ବାବୁଙ୍କୁ ନିର୍ବାଚନୀ ଆଜ୍ଞା
ମୁଖ୍ୟମନ୍ତ୍ରୀଙ୍କର କିଛି ଭୁଲ ନାହିଁ। ପାଣିଟାର ଧର୍ମ ହେଲା ତଳୁ ଗଡ଼ିବ, ପାଣିଟାର ଧର୍ମ ନୁହେଁ ଉପରକୁ ଗଡ଼ିବ।
ସ୍ପ୍ରେ କଲେ ଉଠିବ ନା ଉପରକୁ,
ସୁଲତା ମ୍ୟାଡାମ, ସୁଲତା
ଶୁଣ, ପାଣିଟାର ଗଡ଼ିବା ଧର୍ମଟା ହେଲା ତଳକୁ ଗଡ଼ିବ, ଉପରକୁ ଉଠିବନି କେବେ।
ଟିକେ ସ୍ପ୍ରେ କଲେ ଉପରକୁ ଉଠିଯିବ ନା।
ସୁଲତା
ହଁ, ଉଠିବ ନା, ଆମର ଯୋଉ
ବୁଝିଲେ?
ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
ଫୁଆର ଉଠୁଛି, ଫୁଆରରେ ପାଣି ଉପରକୁ ଉଠେ ନା।
ସେଟା ନ୍ୟାଚୁରାଲ ନୁହେଁ, ସେଟା that is unnatural.
ନା ନା, Sulata madam, Sulata madam, ନା ନା, ଟିକେ ଆଗରୁ ଦାମବାବୁଙ୍କ କଥା କୁହାଯାଇଥିଲା। ଦାମବାବୁ ଯୋଉ କଥା କହିଛନ୍ତି, ଆଜି ବି ଟିକେ ଜଗେଶ୍ୱର ବାବୁ ବି ତାର ଟିକେ ଦେଇ ଦେଇଛନ୍ତି ହିଣ୍ଟ, ସେମିତି ଦେଇଛନ୍ତି ଯେ ବିଭୀଷଣଙ୍କ କଥା କୁହାଯାଉଥିଲା। ଏଇଟା ଆପଣ ପୁରା ଅଡେଇ ଦେବେ ଯେ ନାଇଁ ପ୍ରକୃତରେ ବିଭୀଷଣ ଆପଣଙ୍କ ଦଳରେ ନାହିଁ?
ଶୁଣନ୍ତୁ,
ଆଜ୍ଞା, ବିଭୀଷଣ କଣ ରାବଣ ଅଛି ବୋଲି କହିଛନ୍ତି? ବିଭୀଷଣ ଅଛି ମାନେ ତ ରାବଣ ଅଛି ନା,
ନାଇଁ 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 ନାଇଁ,
ଗୋଟେ ଜିନିଷ
ଆପଣ
ନିଶ୍ଚିତ ଅଛି।
ହଉଛି,
ବିଭୀଷଣ କାଇଁ ରଖୁଛନ୍ତି ତାକୁ?
ବିଭୀଷଣଙ୍କ ଯୋଗୁ ଆପଣଙ୍କ ଦଳ କଲା, ମାନନ୍ତୁ ତ ଏତିକି।
ଠିକ ଅଛି।
ଶୁଣନ୍ତୁ, ଗୋଟେ ଜିନିଷ ହଉଛି,
ଆରେ ହଁ ଯେ, ବିଭୀଷଣ ଅଛି ମାନେ ରାବଣ ବି ଅଛି।
ହଁ, ହୁଁ
ଯଦି ଦାମ ବାବୁ, ମୁଁ କହିବା କଥା, ଯଦି ଦାମ ବାବୁ ସତ କଥା କହିଲେ, ମୁଁ ତାହେଲେ ଗୋଟେ କଥାରେ ଆପଣ ମାନିବାକୁ ପଡିବ ଯେ ତାଙ୍କର ସଂଗଠନ ନାହିଁ, ଆମ ସାଙ୍ଗରେ ମିଶିକି କୋଉଠି ନା କୋଉଠି ସେମାନେ ଜିତିଛନ୍ତି, ସିଏ ଆଡମିଟ କରନ୍ତୁ, ସିଏ ତାଙ୍କର ସଂଗଠନ ନାହିଁ।
ସମସ୍ତେ
ଯଦି ସଂଗଠନ ଥାନ୍ତା ତାହେଲେ ତାଙ୍କର ବସନ୍ତ ପଣ୍ଡା ଯିଏ ତାଙ୍କର ପାର୍ଟିର ପ୍ରେସିଡେଣ୍ଟ, ସେ ଜାଗାରେ ମଧ୍ୟ ସେ ହାରିଲେ।
ହୁଁ ହୁଁ ହଁ, ସେ ଜୁଏଲ ରାମଙ୍କର ବି ଜାଗା ଦେଖିବା ସୁନ୍ଦରଗଡ଼ରେ ସେତିକି ଭଲ ନାହିଁ।
ତ ସଂଗଠନ ନାହିଁ। ଯଦି ଗୃହ ଶତ୍ରୁ ବିଭୀଷଣ ସବୁ ଦଳରେ ଅଛନ୍ତି, ଆମ ଦଳରେ ଯଦି ଅଛନ୍ତି, ଯଦି ଦାମ ବାବୁଙ୍କ କଥା ସତ୍ୟ ହୁଏ, ତାହେଲେ ସେ ଆମ ଭୋଟରେ ଜିତିଛନ୍ତି ବୋଲି ଆଡମିଟ କରନ୍ତୁ।
ହଁ ହଁ ହଁ,
ତୁମ ଭୋଟ କଣ?
ଆଉ କଣ?
ଓଡ଼ିଶା ଜନସାଧାରଣ, ଆରେ ଓଡ଼ିଶାର ଜନ, ମୁଁ କହୁଛି ନା,
ଇଏ କି କଥା? ଇଏ କି କଥା? ତମେ
ବିଜେଡିର ଭୋଟ କଣ, ଲୋକ ଭୋଟ ଦଉଛନ୍ତି।
ମୁଁ କହୁଛି
କହୁଛ ନା ନାଇଁ, ତମେ ବା ନିଜେ କହୁଛ ବିଜେଡି ଭୋଟ
ନାଇଁ,
ହରେକୃଷ୍ଣ ବାବୁ,
ହଁ,
ଆଜ୍ଞା,
ସୁଲତା ମ୍ୟାଡ଼ାମ ଶୁଣନ୍ତୁ, ଯୁକ୍ତିରେ କୌଣସି କଥା ଯେ ଆମେ ଉପସ୍ଥାପିତ କଲେ ସତ୍ୟଟା ଚାଲିଯାଏନି ପଛଆଡ଼କୁ।
ନିହାତି।
ଆମେ ଜାଣିବା, ନିଶ୍ଚୟ ଜାଣିବା, ଗୋଟେ ସିଡ଼ିରେ ଚଢ଼ୁଥିଲା, ଉତ୍ତୋଳନ ହେଉଥିଲା ଗୋଟେ ରାଜନୈତିକ ଦଳର। ଏପରିକି 2014ରେ ନରେନ୍ଦ୍ର ମୋଦିଙ୍କର ବା ବିଜେପିର ଚାରିଆଡ଼େ ଯେତେବେଳେ ଲହର ଥିଲା, ଓଡ଼ିଶାରେ ସେ ସେକେଣ୍ଡ ପୋଜିସନ୍ ନେଇଛନ୍ତି, ଚାରି ଜାଗାରେ ନ ନେଇଛନ୍ତି ତ ମୁଁ କହୁନାହିଁ, ସେ ଯେଉଁ ସୁଭାଷ ଏକ ଏଠି ଅଛନ୍ତି, ବରଗଡ଼ ଏସବୁ ନେଇଛନ୍ତି,
ବରଗଡ଼, ସମ୍ବଲପୁର, ବାଲେଶ୍ୱର
ବରଗଡ଼, ହଁ,
ଏସବୁରେ ନେଇଥିଲେ। ତା ସତ୍ତ୍ୱେ ମଧ୍ୟ ଏଠିକାର ଆଞ୍ଚଳିକ ବ୍ୟବସ୍ଥା ଏବଂ 2012ର ପଞ୍ଚାୟତ ନିର୍ବାଚନରେ ବ୍ୟବସ୍ଥା, ଅବଶ୍ୟ ସେତେବେଳେ ତାଙ୍କର ମ୍ୟାନେଜରିଆଲ ଏଫିସିଏନ୍ସି ଥିଲା, ଆଉ ଜଣେ ଲୋକ ଥିଲେ, ତାଙ୍କୁ ମ୍ୟାନେଜ
ଜିତି ପାରିଲେନି
ନିହାତି, ସେଇଟା ଗୋଟେ ବଡ଼ କାରଣ ନିଶ୍ଚିତ ଭାବରେ।
କରୁଥିଲେ, ଭାଗ ଭାଗ ହେଇକି ରହୁଥିଲେ, ଯାହା ଯେଉଁ କାରଣ ପାଇଁ ହଉନା କାହିଁକି, ଏ ସବୁ କଥା ରହିଥିଲା। ଯେତେବେଳେ ଉତ୍ତୋଳନ ଥିଲା, ଯେତେବେଳେ ଅବକ୍ଷୟ ହେବ, ଅବତରଣ ହେବ, ସେତେବେଳେ ନିଶ୍ଚୟ ଲୋକଙ୍କ ଲୋକ ଆକ୍ସେପ୍ଟ କରିବ, ଲୋକେ ମଧ୍ୟ ତାକୁ ଦେଖୁଛନ୍ତି।
ଆକ୍ସେପ୍ଟ କରିବା କଥା ନିହାତି।
ତାକୁ ଆମେ କହିବା ନାହିଁ ସେ ସିଡ଼ି ଉପରେ ଚଢ଼ିଥିଲା, ସେ ଓହ୍ଲେଇ ପଡ଼ୁଛି, କାରଣ ଯାହା ହଉ ନା କାହିଁକି, ସେଠି ଗୋଟେ ଦେଖିଲା ଧୂଳିଆ ଜନ୍ଦାଟେ ଅଛି କି କଣ୍ଟା ଅଛି, ସେ ଖସି ପଡ଼ୁଛି।
ଆମେ ଓହ୍ଲେଇବା।
କିନ୍ତୁ ଆମକୁ ସ୍ୱୀକାର କରିବାକୁ ହେବ, ଅବତରଣର ଅବସ୍ଥା ଗୋଟିଏ ରାଜନୈତିକ ଦଳର କୌଣସି କାରଣରୁ ନା
ହୁଏ
ସତ୍ୟ ଏବଂ ତାକୁ ଆତ୍ମ ଆଜ୍ଞା ଯେତେ ହଉ ଆକ୍ଚୁଆଲି ସେଟାକୁ ଆତ୍ମସମୀକ୍ଷା କରିବା କଥା ଏବଂ ସତର୍କ ଘଟି କହିଲାକୁ ସୁଲତା ମ୍ୟାଡାମ ମାନୁନାହାନ୍ତି, କିନ୍ତୁ ତା ପରବର୍ତ୍ତୀରେ ଡବଲ ବାଉନ୍ସ କରି ଆପଣ ବ୍ୟାକ୍ କରିବା କଥା ଯାହା କୁହାଯାଏ ଏବଂ ଏଇଟା ହବା କଥା ନିଶ୍ଚୟ।
କୌଣସି ଆଜି ଆସିଛି, କାରଣ ଯାହା ହଉ ନା କାହିଁ, 17 ବର୍ଷ ହଉ, 15 ବର୍ଷ ହଉ, ଯାହା ବି ହଉ ଆଇଛି କରିବା। ହଁ, ବା କୋଉଠି ଗୋଟେ ଭଙ୍ଗା ସିଡ଼ିରେ ଏମିତି ଗୋଟେ ଘଟିଥାଏ, ମୁଁ ଚଢ଼ି ଯାଉଛି ସିଡ଼ି ଉପରେ, ହଠାତ୍ ଦେଖିଲା ବେଳକୁ ଉପର ଇଏଟା ଭାଙ୍ଗି ଯାଇଛି, ଭଙ୍ଗା ଭାଙ୍ଗି ଯାଇଛି, ସେ ମୁଁ ତଳକୁ ଓହ୍ଲେଇ ପଡ଼ିଲି, ତାକୁ ପୁଣି ମରାମତି କରିକି ଉପରକୁ ଯିବାର ପ୍ରୟାସ କରିବା।
ହଁ, ଭାଙ୍ଗି ଯାଇଛି, ବହୁତ ଗୁଡା କାରଣ ହେଇପାରେ। ନିହାତି ଉପରକୁ ଯିବି। ବହୁତ ବଢିଆ,
ଆମେ କହିବା ଯେ ନାଇଁ ନାଇଁ, ଏ କଥା କହିବାନି।
ନାଇଁ। ସେଟା କେତେବେଳେ ପ୍ରୟାସ କରିବେ ଆପଣଙ୍କ କଥାକୁ?
ବହୁତ ବଢିଆ।
ଯେତେବେଳେ ଯଦି ବିଜୁ ଜନତା ଦଳ ତ ଆଜି ବି ଏକରେ ଅଛି ନା, ତ ଆଜି ବି ତାଙ୍କର ସେ ଯୋଉ ଏକ ନାଇଁ, ଆମେ ଏକ ନା,
ନା, ଆମେ ତିନିରେ ଅଛି ବୋଲି କହିଦେଇଛୁ।
ନାଇଁ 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 ନାଇଁ, ବିଲକୁଲ ନାଇଁ।
ଆରେ କି କଥା ଏଇଟା?
ଲ ଅଫ ନେଚର ଗୋଟେ ଥାଏ ଯେ ଲ ଅଫ ନେଚର ନିଶ୍ଚିତ ଭାବରେ ଅଛି ଏବଂ
ଲଭ୍ ନେଚର
କିନ୍ତୁ ସେ ଏଇ ଯୋଉ ନେଚର ବର୍ତ୍ତମାନ ଅଛି, ଏଇ ନେଚର ତାଙ୍କର
ସେଟାକୁ
ତାକୁ ସବୁବେଳେ ଥାଉ।
ଆଚ୍ଛା ଶୁଣ, ନାଇଁ ନାଇଁ, ସବୁବେଳେ ନାଇଁ, ମୁଁ ଗୋଟେ କଥା ନାଇଁ
ଥାଉ, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ହେଲା, ଏଇ ନେଚର ତାଙ୍କର ଥାଉ।
ଆଜ୍ଞା, ଗୋଟେ ବ୍ରେକ୍ ନବା, ବ୍ରେକ୍ ନବା
ହେଲେ
ନାଇଁ ନାଇଁ, ମୁଁ ବ୍ରେକ୍ ଯିବ, ଗୋଟେ କଥା ମୁଁ କହିଦେଇ ଯିବା।
ଗୋଟେ। ଆଜ୍ଞା।
ଦେଖନ୍ତୁ, ଆମର ଲ ଅଫ ନେଚର ତମେ କହିଲ, ତମ ଲ ଅଫ ନେଚର, ତମେ ଜେନେରାଲ ଇଲେକ୍ସନ ନ ଆସୁଣୁ ତମର ଭୃଗୁ ବକ୍ସିପାତ୍ର କହିଲେ ଆମେ 19ରେ ଜିତିଗଲୁ, କମିଶନ ବି ବସେଇଦେବୁ, କମିଶନ ବି ବସେଇବୁ।
ନାଇଁ, 19 ଜିତିଗଲୁ କହିନାହାନ୍ତି ସିଏ। ନାଇଁ, କମିଶନ
ଆରେ କଣ କହୁଛ, ଏଇଟା ତମ ଲ ଅଫ ନେଚର ଭାଇ,
ବଢିଆ କଥା।
ଭଲ ହେଲା।
ଏଇଟା ତମ ଲ ଅଫ
ଏଇଟା
କମିଶନ
ନେଚର।
କୋଉ ଭାଷା ଏବଂ ଏଇଟା କାହାର ଭାଷା, କୋଉ ଭାଷା?
19ରେ ଆମେ ଆସୁଛୁ ଆଉ ନାଇଁ ନାଇଁ, ଏଇଟା 19ରେ ଆସୁଛୁ, ଆମେ କମିଶନ ବସେଇବୁ, ଏଇଟା ତମ ଲ ଅଫ ନେଚର, ମୁଁ ତ ଜାଣିନି।
ନାଇଁ, କମିଶନଟାକୁ ଅଲଗା, କମିଶନ ଅଲଗା ଅଲଗା କଥା କହିଛନ୍ତି, କମିଶନ ନେତା କହିଛନ୍ତି ଇଲେକ୍ସନ ଫାଷ୍ଟ ରାଉଣ୍ଡରେ।
ହଁ,
ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ 2019ରେ ସରକାରକୁ ଆସିଲେ ଅଫିସରଙ୍କ ବିରୁଦ୍ଧରେ, ଯେହେତୁ ତାଙ୍କ ଏରିଆରେ ତାଙ୍କ ଅଫିସର।
ସରକାରକୁ ଆସୁଛୁ ଏବଂ କମିଶନ ବସେଇବୁ।
ନିହାତି, ନିଶ୍ଚିତ ଭାବରେ। ଏଇଟାକୁ କଣ କୁହାଯିବ, ଆତ୍ମବିଶ୍ୱାସରେ ଭରପୁର ନା ଅଧିକ ଆତ୍ମବିଶ୍ୱାସଟା ଗୋଟେ ଅହଙ୍କାର ଲେଭେଲକୁ ପହଞ୍ଚିଲାଣି?
ଅହଙ୍କାର ପରିଣତ ହେଲାଣି ବୋଲି ଦିଟା ଭିତରୁ।
ଏଇଟା ଗୋଟେ ବହୁତ ବଡ କଥା। ଏବଂ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ରେଜଲ୍ଟ ଆସିନାହିଁ, ଆସିବ 23 ଏବଂ 25 ତାରିଖରେ ଜିଲ୍ଲା ପରିଷଦ ଆସିବ ଏବଂ ତାପରେ ସବୁ କିଛି ସ୍ପଷ୍ଟ ହେଇଯିବ।
ହଁ, ସେ ଗୋଟେ ଅଲଗା କଥା।
ଗୋଟେ ଛୋଟ ବ୍ରେକ୍ ନେଇଯିବା, ଟିକେ ଶାନ୍ତ ହେବାକୁ ପଡିବ ସୁଲତା ମ୍ୟାଡାମକୁ ଏବଂ ହରେକୃଷ୍ଣ ବାବୁ ବହୁତ ଉତ୍ତେଜିତ ବର୍ତ୍ତମାନ ଅଛନ୍ତି। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ ଶୀଘ୍ର ଫେରିବା। କହୁଛି ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଧିକ ଉତ୍ତେଜିତ ହେବା ସ୍ୱାଭାବିକ ଏବଂ ଅଧିକ ଉତ୍ସାହ ଉଲ୍ଲସିତ ଅଛନ୍ତି ବର୍ତ୍ତମାନ ବିଜେପି ଏବଂ ହରେକୃଷ୍ଣ ବାବୁଙ୍କୁ ଦେଖିଲେ ହିଁ ଜଣା ପଡୁଛି ହେବାର।
22 ସେ ଉଲ୍ଲସିତ, ଇଏ ଅତ୍ୟନ୍ତ ଉତ୍କ୍ଷିପ୍ତ, ଦି ଜଣ ଯାକ ବିଜେଡି।
ହଁ, କି ଉତ୍ତେଜିତ ନିଶ୍ଚିତ ଭାବରେ ଯାହା ଜଣା ପଡୁଛି ଏବଂ ଯୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ଅଛି, ଆଉ ଗୋଟେ ପର୍ଯ୍ୟାୟ ନିର୍ବାଚନ ଯଦିଓ ଅଛି ଏବଂ ସେଠି ବି କଣ ହବ ଯଦି ଟ୍ରେଣ୍ଡ ସମାନ ରୁହେ।
ହଁ,
ସିଧାସଳଖ ସୁଲତା ମ୍ୟାଡାମ ଗଣମାଧ୍ୟମକୁ ଟିକେ ଦୋଷ ଦେଇଦେଲେଣି, ଯଦି ଗଣମାଧ୍ୟମର କେତେ ପରସେଣ୍ଟେଜ ସେଇଟା ରହିଥିବ ସେଟା ବହୁତ ନଗଣ୍ୟ ନିଶ୍ଚିତ ଭାବରେ।
ନାଇଁ ନାଇଁ, ମୁଁ ଗଣମାଧ୍ୟମକୁ ଜମା ଦୋଷ ଦେଇନି ତ,
ନାଇଁ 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 ନାଇଁ
ନା ନା,
ମୁଁ ଗୋଟେ
ନାଇଁ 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 ନାଇଁ, ମୁଁ ତାଙ୍କ ସହିତ ସହମତ।
ଆପଣ କିନ୍ତୁ ହଁ, ନା କିଛି
ସିଷ୍ଟମକୁ ଦୋଷ ଦେଲି, ମୁଁ
ହଁ, ନାଇଁ, ମୁଁ
ପରସେଣ୍ଟେଜ ରହିଥିବ ଆଜ୍ଞା।
ଗଣମାଧ୍ୟମକୁ କେବେ ଦୋଷ ଦେଇନି।
ତାଙ୍କ ସହିତ ସହମତ ଯେ ଗଣମାଧ୍ୟମର ମଧ୍ୟ ଗୋଟେ ଭୂମିକା ଅଛି,
ନାଇଁ, ଦୋଷ କାହିଁ ଦେବି?
ହଁ, କିନ୍ତୁ ବହୁତ କମ, ଗୋଟେ ବହୁତ କମ।
ଅଛି, ଭୂମିକା ଅଛି, ଯୋଉଥିରେ କି ଆକୁ ବଞ୍ଚେଇ ରଖିବା ପାଇଁ କି ଯୋଉ ବା ଯୋଉ କଥାଟା ପରିବର୍ତ୍ତନ ଧାରାଟା ଆସିଛି ତାକୁ ଏଇଟା ସ୍ୱାଭାବିକ।
ହୁଁ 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 ଏଟା ସ୍ୱାଭାବିକ।
ଏ କ'ଣ ଯେକୌଣସି ମିଡ଼ିଆ ତାର ଏ ବ୍ୟବସ୍ଥାଟାକୁ ଯେତେବେଳେ ଦେଖିବ, ସେ ଆଉ କହିବ ନାହିଁ ନାହିଁ ବୋଲି କହିବ କି?
ହୁଁ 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 ନାଇଁ, ଆମେ ନିଶ୍ଚିତ ଭାବରେ
ସେଇଟା ସ୍ୱାଭାବିକ। ଆମେ ଯଦି ଭଲ କରୁଥାନ୍ତୁ, ସେ ଆମ ସପକ୍ଷରେ ବି ଯାଆନ୍ତା।
ନାଇଁ, କିନ୍ତୁ ଯୋଉ କଥାଟା ଯିବା ଆଗରୁ ସୁଲତା ମ୍ୟାଡାମ କହୁଥିଲେ ଯେ ପ୍ରକୃତରେ ନୂଆପଡ଼ାରେ ଯଦି ଦେଖିବା ବିଜେପିର ରାଜ୍ୟ ସଭାପତି ଚିତପଟାଙ୍ଗ, ସେଠି ତାଙ୍କର ଇଏ ନାହିଁ। ସୁନ୍ଦରଗଡ଼ରେ ବି ଜୁଏଲ ଓରାମ ଭଲ କରିନାହାନ୍ତି। ସତ୍ୟବାଦୀରେ ଦେଖିବା ପିସିସି ଅଧ୍ୟକ୍ଷ ଚିତ ପଟ୍ଟନାୟକ ଯଦି ମାରିଛନ୍ତି ସବୁ ଜାଗାରେ, ଅବଶ୍ୟ ନବୀନ ବାବୁଙ୍କର ଗଞ୍ଜାମ ଜିଲ୍ଲାକୁ ଭଲ କରିଛି, କିନ୍ତୁ ପ୍ରକୃତରେ ମୁଖିଆ ମାନେ ହିଁ ଯଦି ବଲାଙ୍ଗୀର ଦେଖିବା, ବାପ ପୁଅ ଦୁଇ ଜଣ ସାଂସଦ, ସେଠି ଅବସ୍ଥା। କଳାହାଣ୍ଡି ଯଦି ଦେଖିବା, ମନ୍ତ୍ରୀ ଦେଖିପାରୁଛନ୍ତି ଯାହା ଅବସ୍ଥା। ତେଣୁ ଅବସ୍ଥା ପ୍ରକୃତରେ ନେତାଙ୍କ ପାଖରୁ ମାନେ ଆଣ୍ଟି ଇନକମ୍ବେନ୍ସି ତ କୁହାଯିବନି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ବା ଯୋଉଠି ଯିଏ ଅଛନ୍ତି।
କୋଉ ଜିଲ୍ଲାରୁ ଆସିଛନ୍ତି?
ଗଞ୍ଜାମ।
ଗଞ୍ଜାମ।
ଗଞ୍ଜାମ ନା ଗଜପତି?
ଗଞ୍ଜାମରୁ ଆସିଛନ୍ତି।
ଗଞ୍ଜାମ, ହଁ, ତାଙ୍କର ଗଞ୍ଜାମ। ତାଙ୍କ ପାଖରେ ଯୋଉ ଗଜପତି ଜିଲ୍ଲା ଅଛି, ସେଠି ମଧ୍ୟ ନାହାନ୍ତି।
ନା, ଗଜପତି ବି ଭଲ ତିନିଟି ବର୍ତ୍ତମାନ
ଭଲ କରିନାହିଁ ବିଜେଡି। କଂଗ୍ରେସ ସେଠି ମନ୍ଦ କିଛି
ଭଲ କରିଛି, 5-5 ଅଛି କଂଗ୍ରେସ।
ରହିଛି ଏବଂ ଇଏ ରହିଛି। ଗଞ୍ଜାମକୁ ଯଦି ଆସିବା, ଏଠି ଚିଫ ମିନିଷ୍ଟରଙ୍କର ନିଜ ଜିଲ୍ଲା, ଆମେ ଗୋଟେ କଥା ଲକ୍ଷ୍ୟ କରିବା, ପରସେଣ୍ଟେଜ ଅଫ ଭୋଟିଂ ଏଠି ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ କମ୍।
ସବୁଠୁ କମ୍। ସବୁଠୁ କମ୍।
କଣ ପାଇଁ? ଉତ୍ସାହ ନାହିଁ ଲୋକଙ୍କ ଭିତରେ। ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଦଳୀୟ ନେତା ସବୁ କଥା ଥାଇକିରି ମଧ୍ୟ ଏକଥା ସ୍ୱୀକାର କରିବା ନା ନାହିଁ? ଆମେ ସମୀକ୍ଷା କରୁଛୁ ଏଠି ବସିକିରି।
କିନ୍ତୁ ସୁବର୍ଣ୍ଣପୁରରେ ସବୁଠୁ ହାଏଷ୍ଟ ଲଗାତାର 2 ଦିନ ଧରିକି ସେଠି 87, 84 point
ସୁବର୍ଣ୍ଣପୁରରେ ଯାଇଛି। ସୁବର୍ଣ୍ଣପୁରରେ କିନ୍ତୁ ଯୋଉଠି ଅଧିକ, ଯୋଉ ଯେହେତୁ କୁହାଗଲା ଯେ ଏଠି ମୁଖ୍ୟମନ୍ତ୍ରୀ ସଭାପତି ବି ନିଜେ ଅଛନ୍ତି ଏବଂ ଅନ୍ୟ ସଭାପତି ମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ହାରିଲେ, ଏଠି ହାରିବା ଅପେକ୍ଷା ଏଇ ଯୋଉ ଲୋକଙ୍କର ଉତ୍ସାହ ମଧ୍ୟ କମିଯିବା, ତାକୁ ଆମେ ଆଣିବା ନା ନାହିଁ ବିଚାରକୁ?
ନିଶ୍ଚିତ ଭାବରେ। କାହିଁକି
ଆମେ ସମୀକ୍ଷା କଲାବେଳେ ତାକୁ ଥୋଇବୁ ନା ନାହିଁ? ଏଣୁ ଏ କଥା ଗୁଡ଼ିକ ସବୁ ଗୁଡ଼ିକୁ ଆମେ ଅନୁଶୀଳନ କରିବା ଦରକାର।
ଦରକାର।
ଏବଂ ଯୋଉ ନେତାମାନେ ଯାହା ଯୁକ୍ତି ଦେଖାନ୍ତୁ ନା କାହିଁକି, ସେମାନଙ୍କର କର୍ମୀମାନେ ବା ଏମଏଲଏର କର୍ମୀମାନେ ତଳ ସ୍ତରରେ ମଧ୍ୟ ରହିଛନ୍ତି, କ୍ଷତି ସହିଛନ୍ତି। ମାନେ ହେଇଛି କୋଉଠି? ନୂଆପଡ଼ାରେ ସତ୍ୟବାଦୀରେ ସଭାପତି ଯିଏ ନିଜେ ଅଛନ୍ତି, ଏଗୁଡ଼ିକ ତାଙ୍କର ଯୋଉ ଖାତା ଅଛି, ଇଏ ଖାତା ପରୀକ୍ଷା ଫଳ ଯୋଉ ଦିଆଯାଏ, ସଜାଡ଼ି ପାରିନାହାନ୍ତି ବୋଲିକି ତ ସେ ନିଶ୍ଚୟ କୁହାଯିବ।
ସଂଗଠନ ସଜାଡ଼ି ପାରି ନାହାନ୍ତି କୁହାଯାଇପାରିବ।
ଏକଥା ଆମେ ଯଦି ବ୍ୟବସ୍ଥା ଭିତରେ ଦେଖିବା, ଧରି ନିଆଯାଉ ମୁଁ ହାରିଗଲି, ଭୋଟ କମ୍ ପାଇଲି, ମୋର ଯଦି ଭୋଟ ଅଧିକ ମାର୍ଜିନ ହେଇଥିଲା, କିନ୍ତୁ ମୋ ପୂର୍ବ ଭୋଟ ଅପେକ୍ଷା ବେଶୀ ପାଇଥିଲି, କିନ୍ତୁ ଏ ଭୋଟରୁ କିଛି ପରିମାଣରେ କମିଯିବାରୁ ହାରିଗଲି, କିନ୍ତୁ ମୁଁ ସବୁଯାକ ଜିଲ୍ଲା ପରିଷଦକୁ ଜିତେଇକି ଆଣିଥିଲି। ତା ବୋଲିକି ଯେ ମୁଁ ସବୁ ଜାଗା ସେ ଯଦି ଦେଖିଥାନ୍ତି ଜିତିଥାନ୍ତି, ମୁଁ କହୁନାହିଁ ଆର ଲିଙ୍କ ତା ସାଙ୍ଗରେ ରହିବ ବୋଲିକିରି, କିନ୍ତୁ ଆମେ ଦେଖିବା ଯେ ସେଇ ଯୋଉ ଭୋଟଟି ଆମ ପାଖରେ ଥିଲା ବା ଆମେ ତିଆରି କରୁଛେ, ଆମ ସାଙ୍ଗଠନିକ ଦକ୍ଷତା ତ ତା ଦ୍ୱାରା ଦେଖେଇବା।
ନିହାତି। ଆଉ ଗୋଟେ ମୁଁ କାରଣ ସମୀକ୍ଷା ଯେତେବେଳେ କରୁଛନ୍ତି, ମୁଁ କିଛି ଜାଣିବାକୁ ଚାହିଁବି, ଭଦ୍ରକ ବାଲେଶ୍ୱର ନିଅନ୍ତୁ, ପଡୋଶୀ ଭଦ୍ରକରେ କିଛି କରିପାରିନି ବିଜେପି, କିନ୍ତୁ ବାଲେଶ୍ୱରରେ ପଦ୍ମ ଫୁଟିଛି ଏଥର।
କୋଉଠି ଫୁଟିଲା? କୋଉ କୋଉ ଜାଗାରେ? ରେମୁଣା।
ଯୋଉ ଜାଗାରେ
ଯୋଉ ଜାଗାରେ ତାଙ୍କର ଗୋଟେ ଏମଏଲଏ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଏମଏଲଏ ନାହାନ୍ତି।
ନିହାତି ଅଛି।
ନାଇଁ, ପ୍ରତାପ ଷଡ଼ଙ୍ଗୀଙ୍କ ଏରିଆ ବି ଅଛି।
ପ୍ରତାପ ଷଡ଼ଙ୍ଗୀରେ ଗୋଟେ ଭଲ ସଂଗଠନ ଏରିଆ ଅଛି।
ଏରିଆ ଅଛି। ଏବଂ ନୀଳଗିରି ଆଉ ରେମୁଣା, ଇଏ ଦୁଇ ଜଣ ଯାକ ହଉଛନ୍ତି ମୟୂରଭଞ୍ଜର, ମୟୂରଭଞ୍ଜ ଲିଙ୍କଟା ଦେଖିଦେବା ଆମେ। ମୁଁ ବାରମ୍ବାର କହିଛି ଯେ ଗୋଟେ ଲିଙ୍କ, ଗୋଟେ ବ୍ୟବସ୍ଥା ସେମାନଙ୍କର ଆସିଛି, କାରଣ ସେମାନେ ବଡ଼ ଦକ୍ଷ। ମୁଁ ସେ କଥା ତାଙ୍କର ଯୋଉ କ୍ୟାଡର ଅଛନ୍ତି, ସେମାନେ ଅନ୍ୟ ରାଜ୍ୟକୁ ଅନ୍ୟ ବାକୁ ଯାଇକିରି ପରିଶ୍ରମ କରିକିରି ଦକ୍ଷତାର ସହିତ ତାଙ୍କ ସଂଘ ସଞ୍ଚାଳକ ମାନେ ଏମାନେ ବହୁ ଦିନ ଧରି ପଡ଼ିକି ରହିକିରି କାର୍ଯ୍ୟ କରିଥାନ୍ତି।
କରିଛନ୍ତି,
ଏଣୁ ସେଇ ଯୋଉ ଜୋନଟାରେ ସେମାନଙ୍କର ଯାତାୟାତ ନିଶ୍ଚୟ ଥିଲା ଏବଂ ତାଙ୍କର ଗୋଟେ ସେଠି ଜାଗା ବି ଅଛି, ସେଠି ଗୋଟିଏ ଜାଗା ଅଛି। ସେପଟେ ମଧ୍ୟ ମୟୂରଭଞ୍ଜରେ ସେ ଯାହା କହୁଥିଲେ, ତାଙ୍କର କିଛି କିଛି ଏମଏଲଏ ବି ଜିତିଥିଲେ, ଗଭର୍ଣ୍ଣର ବି ଅଛନ୍ତି, ଝାଡ଼ଖଣ୍ଡର ଗଭର୍ଣ୍ଣର ସ୍ୱୟଂ ଅଛନ୍ତି ମୟୂରଭଞ୍ଜ ବାଲା ଲୋକ।
ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁ, ସେ କିନ୍ତୁ ମୟୂରଭଞ୍ଜରେ ବହୁତ ଅଧିକ ଭଲ କରିଛନ୍ତି।
ବାସ୍ ବାସ୍, ସେଇ ସବୁ ଦୃଷ୍ଟିକୁ ଆମେ ବିଚାର କରିବା ନବା। ଆମେ ତାକୁ ସବୁ ଦେଖିଲା ପରେ ଆମର ସମୀକ୍ଷା ଏଇଠି ପହଞ୍ଚୁଛି, ଆମେ ଏଇଠି ସିଦ୍ଧାନ୍ତରେ ପହଞ୍ଚୁଛେ, ୟେସ୍, ତୃଣମୂଳ ସ୍ତର ବିଜୁ ଜନତା ଦଳର କୌଣସି କାରଣରୁ, କାରଣ ଗୁଡ଼ାଏ ବ୍ୟାଖ୍ୟା କରିବା ଦରକାର ନାହିଁ, କରୁଛେ।
ନାଇଁ, ବହୁତ ବାରମ୍ବାର ଆମେ ଆଲୋଚନା କରି ଆସିଛେ।
କାରଣରୁ ଏହାର ଥରି ଉଠିଛି, ଥରି ଉଠିଛି। ଯୋଉ ଥରି ଉଠିଛି, ସେଥିରେ ସେ ପରିବର୍ତ୍ତନର ସ୍ୱର ତା ଭିତରୁ ଉଠୁଛି। କୁଆଡେ ଯିବୁ, କୁଆଡେ ଯିବୁ, କୁଆଡେ ଯିବୁ, ଏଇ ଯୋଉ କୁଆଡେ ଯିବୁ, କୁଆଡେ ଯିବୁ କହିଲା ବେଳେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟି ଦୃଢ ଅଛି, ସେ ସିଆଡକୁ
ସିଆଡେ ଯାଉଛି। ପବନଟା ନିଶ୍ଚିତ। ନାଇଁ, ଆମେ ଗୋଟେ କଥା ସବୁବେଳେ କୁହାଯାଏ।
ଏଟାକୁ ସ୍ୱୀକାର କରିବା ଏବଂ ଅବତରଣ ଘଟୁଛି।
ନିଶ୍ଚିତ।
ସିଡ଼ିରେ ଚଢି ଯାଇଥିବା ଲୋକଟିର ଯେ ତଳକୁ ଓହ୍ଲେଇବା ପଦ୍ଧତି ଆରମ୍ଭ ହେଇଛି, ତାର ସଂଖ୍ୟା ଦୃଷ୍ଟିରୁ ବା ଇଏ ମତେ ହିସାବ କରି ଦେଖିବୁ ଆମେ।
ଏଟା ସ୍ପଷ୍ଟ ଏବଂ ପୁଣି ଉଠିବା କଥା ସେମାନେ କରିପାରିବେ ଏବଂ ସୁରତା ମ୍ୟାଡାମ କରିପାରନ୍ତି।
ଏଟା ସ୍ପଷ୍ଟ। କରିପାରନ୍ତି, କରିପାରନ୍ତି, ନ କରିପାରନ୍ତି, ଓହ୍ଲେଇ ଆସିବେ, ଡରି ଡର ତାଙ୍କ ଉପରେ ଡିପେଣ୍ଡ କରେ।
ତାଙ୍କ ଉପରେ ଡିପେଣ୍ଡ କରେ ଯେ 19ରେ କଣ କରିବେ। ଏବଂ ସୁଲତା ମ୍ୟାଡାମ, ଗୋଟେ ଥାଏ ଯେ ଥିଓରି କହୁଛି ଯେ ଦେଖିବା ପାଠକୁ, ତାହେଲେ ଆଣ୍ଟି ଇନକମ୍ବେନ୍ସି ପ୍ରତି 3 ବର୍ଷ ପରେ, ଯାହା ଆମର ଜଣେ ସେଫୋଲୋଜିଷ୍ଟ ବସିଥିଲେ କାଲି, ସେ କହୁଥିଲେ ଯେ 10ରୁ 15% ଆକ୍ଚୁଆଲି ଅଣ୍ଡରଲାଇନ୍ ଅଣ୍ଡର କରେଣ୍ଟ ଥାଏ, ସେଟା ସ୍ପଷ୍ଟ ହୁଏନି।
କିନ୍ତୁ ଏଇଟା ବି ଗୋଟେ କଥା, ତିନି ଥର ପରେ ଯୋଉ ପ୍ରକାର ଚତୁର୍ଥ ଥର ବି ନବୀନ ପଟ୍ଟନାୟକ ପାଇଲେ ଏବଂ ପୁରା 170ରେ ପାଇଲେ, ଏଇଟା ଗୋଟେ ନିଶ୍ଚିତ ଏଇଟା ବି ଗୋଟେ ଗବେଷଣାର ବିଷୟ। ଏଇଟା ହୁଏନି ୟୁଜୁଆଲି ତାଙ୍କ ଥିଓରି ଅନୁସାରେ, କିନ୍ତୁ ହେଲା। କିନ୍ତୁ ତା ପରଥର ସେ ଆଣ୍ଟି ଇନକମ୍ବେନ୍ସି କୋଉଠି ନା କୋଉଠି ରିଫ୍ଲେକ୍ଟ ହେଇଛି, ଯଦିଓ ବହୁ ଗୁଡ଼ାକ କିଛି କାରଣ ଥାଉ ପଛେ, ଏବଂ ସେଇଟା ନିଶ୍ଚିତ ଭାବରେ ଯାଉଛି ବିଜେପି ଆଡ଼କୁ, ସେଟା ଏନକ୍ୟାସ୍ ସେମାନେ କରିପାରୁଛନ୍ତି। କିନ୍ତୁ ଆପଣ ଭାବୁନାହାନ୍ତି ଗୋଟେ ସମୟ ଆସିଗଲାଣି ଯେ ଆପଣମାନେ ପୁଣି ଥରେ ସଂଗଠନ ମଜବୁତ କରିବାର ଟାଇମ୍ ହେଇଗଲାଣି? କାହିଁକିନା ପ୍ରତି ଜିଲ୍ଲାରେ ଆପଣଙ୍କର ଖାଲି ଅସନ୍ତୁଷ୍ଟ ନାହାନ୍ତି, ବିଧାୟକଙ୍କ ସାଙ୍ଗରେ ତୃଣମୂଳ କର୍ମୀଙ୍କର ପଡୁନି, ଏତେ ଅଧିକ ଅସନ୍ତୋଷ, କୋଉଠି ନା କୋଉଠି ଅହଙ୍କାର ଭରି ହେଇଯାଇଛି, କୋଉଠି ଗୋଟେ ଗ୍ୟାପ୍ ମେଣ୍ଟେନ୍ ମାନେ ଷ୍ଟାର୍ଟ ହେଇଗଲାଣି, କ୍ରିଏଟ୍ ହେଇଯାଇଛି। ସେ ଗ୍ୟାପଟାକୁ ବର୍ତ୍ତମାନ କମେଇବାକୁ ଗୋଟେ ବଡ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ।
ଆଣ୍ଟି ଇନକମ୍ବେନ୍ସି ଅଛି ବୋଲିକି ମୁଁ କହିବିନି। ଆଣ୍ଟି ଇନକମ୍ବେନ୍ସି ଥିଲେ ଭୋଟର ସୁଇପ୍ ହୁଏ, ଭୋଟରେ ଆଜି ବି ଆମେ ଏକ ନମ୍ବରରେ ନଥାନ୍ତୁ। ହଁ, ସେଇଟା ନିଶ୍ଚିନ୍ତ ଭାବରେ କହିଲେ ଯେ ବହୁ ଜାଗାରେ କର୍ମୀ ଆଉ କିଛି ନେତାଙ୍କ ଭିତରେ ମନମାଳିନ୍ୟ ଅଛି କୋଉ କୋଉ ଜାଗାରେ, ଯୋଉଥିପାଇଁ ତ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ନା।
ବଡ ବଡ ବ୍ୟବଧାନ।
ଯଦି ମୁଁ ତ ଆରମ୍ଭରୁ ସେଇଟା କହିଲି, ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ସବୁ ଏମଏଲଏ ସବୁ ଜାଗାରେ ନାହିଁ। ଯୋଉମାନେ ମ୍ୟାନେଜ କରିପାରିଛନ୍ତି ସେମାନେ ଭଲ ଭୋଟ ପାଇଛନ୍ତି, ଯୋଉମାନେ ମ୍ୟାନେଜ କରିପାରିଲେନି, ମୁଁ ସେ ଜାଗାରେ ସେମାନେ ଭୋଟ ପାଇଲେନି।
ଯାଜପୁର ଗୋଟେ ଜାଗା, ଯାଜପୁର ଗୋଟେ ଜାଗା, ବରୀରେ ଦେଖିପାରିବେ ଜଣେ ସ୍ୱାଧୀନ ଯିଏ, ହଁ, ମଲ୍ଲିକ ଯୋଉ ଅଛନ୍ତି
ଦିଟା ଅଛି କରିଦେଇଛନ୍ତି।
ସ୍ୱାଧୀନ ଜିତିଛି କି ସେଠି?
ଆପଣ ସେଠି ବହୁତ ଗୁଡାକ ନେଇଛନ୍ତି, ସେ ବହୁତ ଗୁଡାକ ଆସନ ସେ ତାଙ୍କ
ସମିତି ସଭା ନେଇଛନ୍ତି।
ନାଇଁ, ସେଟା ସିଏ ଶୁଣନ୍ତୁ, ଗୋଟେ ଜିନିଷ ଅଛି, ସେଟା ସେ କହୁଛନ୍ତି ସ୍ୱାଧୀନ ଜିତିଛି ଆଉ ସ୍ୱାଧୀନ ନେଇଛି।
ସମିତି ସଭ୍ୟ।
ଏମିତିରେ ଯଦି ଆମେ କହିବା ସବୁ ଯାକ ସ୍ୱାଧୀନ ହିଁ ଠିଆ ହେଇଛନ୍ତି ସମିତି ସଭ୍ୟ ସରପଞ୍ଚ, ସେ କ'ଣ ଦଳୀୟ ଚିହ୍ନରେ ଲଢୁଥିଲେ କି?
ନା, ସେମିତି ତ କେହି ବି ନୁହେଁ, ନୁହେଁ, ନୁହେଁ।
ସେଇଟା ନୁହେଁ ନା, ସେଇଟା ନୁହେଁ। ସିଏ ଯଦି ମୁଁ ତାହେଲେ ଭାବିଥାନ୍ତି ହଁ ସିଏ ସେତିକି ଇଫେକ୍ଟିଭ, ନାଇଁ ସିଏ ସେତିକି ଇଫେକ୍ଟିଭ ଯଦି ସେଠି ଜିଲ୍ଲା ପରିଷଦଟେ ନେଇଥାନ୍ତେ,
ଦଳୀୟ ଚିହ୍ନ ତ ନୁହେଁ।
ଏଇ ଯୋଉ ପ୍ରଶ୍ନଟି ତାଙ୍କୁ ପଚରା ଯାଇଥିଲା, ସେ କାଲି କିଏ କହୁଥିଲେ ମୁଁ ଜାଣିନାହିଁ, ସେ ମାର୍କେଟ ଇକୋନୋମି ସମ୍ପର୍କରେ ଆମେ ଜାଣିବା ଦରକାର,
ସେଇଟା ନୁହେଁ।
ଆଚ୍ଛା।
ବଜାର ଅର୍ଥନୀତି ଉପରେ। ବଜାର ଅର୍ଥନୀତି କହୁଛି, ଯେତେବେଳେ ଗୋଟେ କ୍ଲାଇମାକ୍ସକୁ ଯାଇଥାଏ ଗୋଟେ ପ୍ରଡକ୍ଟ, ସେ ପ୍ରଡକ୍ଟର ଗୋଟେ ସୀମା ସମୟ ଆସେ, ସେ ପ୍ରଡକ୍ଟ ମାର୍କେଟ ଭିତରେ ଆଉ ଚାଲେ ନାହିଁ।
ନିହାତି ସାଚୁରେସନ ପଏଣ୍ଟ ଗୋଟେ ଆସୁ।
ସେଥିପାଇଁ ସେ ପ୍ରଡକ୍ଟଟାର ଆଇଦର ରୂପ ବଦଳେଇ ଦିଆଯାଏ ଅର ନାମ ବଦଳେଇ ଦିଆଯାଏ।
ଆଚ୍ଛା, ନିହାତି।
କ'ଣ ହେଲା ସମସ୍ତେ ଦେଖିବେ, ରାଣୀପାଲଟା ଟିନୋପାଲ ହେଇଯିବ ବିଭିନ୍ନ ସମୟରେ, ଏବଂ ଆମେ କହିଦେଉ ଏଟାକୁ 5 ଗ୍ରାମ କମିଗଲା, ରେଟ୍ କମେଇ ଦିଆଗଲା, ଏ ଏକ୍ସଟ୍ରା ଦିଆଗଲା, ଏଇ କଥା ଗୁଡ଼ିକ ଏଇଟା ହେଉଛି ମାର୍କେଟ ଇକୋନୋମିର।
ହଁ, ଏକ୍ସଟ୍ରା 20% ଦିଆଗଲା। ହଁ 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 ହଁ
ସୋ ସେଇ ଯେଉଁ ମାର୍କେଟ ଇକୋନୋମିକ ଢାଞ୍ଚାରୁ ଆମେ ବିଚାର କଲେ, କାରଣ ମୁଁ ସାଇକୋଲୋଜିଷ୍ଟ ବା ଏସବୁ ଦୃଷ୍ଟି ନୁହେଁ, not your, I don't ମାନେ ନିଜର ମାନେ ଇତିଶ୍ରୀଙ୍କର ଡିସିପ୍ଲିନର ମୁଁ ନୁହେଁ, ଛାତ୍ର ନୁହେଁ, କିନ୍ତୁ ମାର୍କେଟ ଇକୋନୋମି କହିଲା ଯାହା କରିଥିଲା ନବୀନ ପଟ୍ଟନାୟକ 2009 ଏବଂ 2014ରେ ସେ ମାର୍କେଟ ଇକୋନୋମିଟାକୁ ବ୍ୟବହାର କଲେ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ଆଚ୍ଛା।
2009ର ମାର୍କେଟ ଇକୋନୋମି ହେଲା ବିଜେପିଟାକୁ ହାତଛଡ଼ା କରିଦେଲେ।
ହୁଁ ନିହାତି।
ଯେତେବେଳେ ହାତଛଡ଼ା କରିଦେଲେ, ଆମେ ସମୀକ୍ଷା କରିବା, ସେତେବେଳେ ବିଜେପିର ଯେଉଁଟା ଲାହୋର, ଏଇ ସମୟରେ କହୁଥିଲେ ଶ୍ରୀଯୁକ୍ତ ଖୁଣ୍ଟିଆ ଯେ ଆମେ ଯେଉଁଠି ଅଲଗା ଅଲଗା ଜାଗାରେ ଦୂରେଇ ଦୂରେଇକି ରହିଯାଇଥିଲୁ ବିହାରରେ, ସେଠି ଆମର ସ୍ଥିତି ନଥିଲା।
ହୁଁ ହୁଁ ତାପରେ କିଛି ନଥିଲା। ନାଇଁ, 2009ରେ ଏକ୍ଜାକ୍ଟଲି ସେ ହେଲା ବିଜେପିର ସେଇଆ ହିଁ ହେଇଥିଲା।
ସେ 2009ରେ ବିଜେଡି ଯେତେବେଳେ ଦେଖିଲା ଯେ ପିଲାମାନେ ଯେତେବେଳେ ଅନ୍ୟ ପ୍ରାର୍ଥୀମାନେ ଯେ ଦେଖିଲେ, ଏବଂ ବିଜେପିରୁ ମଧ୍ୟ ଅନେକ ଲୋକ ଭାଙ୍ଗି ପଳେଇ ଆସିଲେ ଯେ ଆମେ ଏଠି ଗୋଟେ ଘର ପାଇଗଲୁ।
ହୁଁ ହୁଁ ହୁଁ
ଏଣୁ ଏଗୁଡ଼ାକ ହେବା ଫଳରେ 2009ରେ ସେ ପୁଣି ଉଠିଗଲା ଉପରକୁ।
ହୁଁ ହୁଁ
ଯେତେବେଳେ 2014 ମାର୍କେଟକୁ ଆସିଲା, ସେତେବେଳକୁ ଆଉ ଗୋଟେ ପ୍ରଡକ୍ଟରେ ଥିଲା, କହିଲେ ଆଦେହରେ ମିଶାମିଶି ଥିଲା ସତ, ସେଟା ହେଉଛନ୍ତି ତାଙ୍କ ନାଁ ହେଉଛି ପ୍ୟାରୀମୋହନ ମହାପାତ୍ର।
ହୁଁ ହଁ
ସୋ ସେ ପ୍ରଡକ୍ଟଟା, ସେ ମିଶାମିଶିଟାକୁ ଆମେ ବାହାର କରିଦେଇ ଆମେ ଏକ ନ୍ୟୁ ପ୍ରଡକ୍ଟ, ନ୍ୟୁ କଲଗେଟ୍ ନା ଦିଆହେଇଗଲା।
ଆଜ୍ଞା, ନିହାତି।
ମୋ କଥାଟା ବୁଝ, ଏଇ ଯେଉଁ ଏ ମାର୍କେଟ ଇକୋନୋମିରେ ମାର୍କେଟ ପଲିଟିକ୍ସଟା ମଧ୍ୟ ଖୁବ୍ ସୁନ୍ଦର ଭାବରେ ଚଳିଗଲା।
ଆଜ୍ଞା।
ତାପରେ ଲୋକେ ଏଇ ପ୍ରଡକ୍ଟ ଗୁଡ଼ିକୁ ଯେତେବେଳେ ଦେଖୁଛନ୍ତି, ସେ କାହାକୁ ଖୋଜିବେ? ରାମଦେବଙ୍କର ସେ ଯେଉଁ କ'ଣ ସେ ଟୁଥପେଷ୍ଟ, ପାତଞ୍ଜଳିର କ'ଣ ସେଟା ବାହାରିଛି, ସେ ଗୋଟେ ଟୁଥପେଷ୍ଟ ବାହାରିଛି, ମୁଁ ତ କିଣିଲିଣି ସେଥିରୁ ଦନ୍ତକାନ୍ତିକୁ ଖୋଜିବେ।
ପତଞ୍ଜଳି, ପତଞ୍ଜଳି, ପତଞ୍ଜଳି ଟୁଥପେଷ୍ଟ ହିଁ, ହଁ, ଦନ୍ତକାନ୍ତି।
କହିଲେ ନାଇଁ, ଏ ପ୍ରଡକ୍ଟ କଲଗେଟକୁ ସେ ନ୍ୟୁ କରୁ, ଯାହା କରୁଛି କରୁ, ଆମେ ନେବୁ ନାହିଁ।
ନିହାତି। ମାନେ ନାଇଁ, ସେ ବଜାରରେ ହଉ କିମ୍ବା ଆପଣଙ୍କ ରାଜନୀତିରେ ଲୋକ ସବୁବେଳେ କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ନୂଆ ଖୋଜନ୍ତି, ଏଇଟା ହଉଛି ଗୋଟେ ସତ।
ପରିବର୍ତ୍ତନଟା ନୂଆଟା ଖୋଜୁଛନ୍ତି। That my yes.
ଏବଂ ସେ ପରିବର୍ତ୍ତନରେ ଯୋଉ ଆଶା ନେଇକି କରୁଛନ୍ତି ହରେକୃଷ୍ଣ ବାବୁ, ଆପଣଙ୍କ ଦଳ ଏବେଠୁ ଯୋଉ ଭଳି ଭାବରେ ଦେଖେଇଲାଣି ଯେ ପ୍ରକୃତରେ ଆପଣମାନେ ଗୋଟେ ଏତେ ଉଲ୍ଲସିତ ଯେ ପ୍ରକୃତ ସତକୁ କୋଉଠି ନା କୋଉଠି ହାତଛଡା କରିବେନି ତ, କିନ୍ତୁ ପ୍ରକୃତରେ ଯେତେବେଳେ ଟ୍ରେଲର ସରିକି ଫିଲ୍ମ ଦେଖାହବ, ଆପଣଙ୍କ ଦଳ ଏଇ ଉତ୍ସାହଟା ସେ ପର୍ଯ୍ୟନ୍ତ ରହିବ ତ, ଜାରି ରହିବ ତ? ଆପଣ କାମ ତ କରିବେ ନା? ନା ସଂଗଠନ ସୁଦୃଢ ହେଇଗଲା ବୋଲି ଟିକେ?
ଦେଖନ୍ତୁ, ନାଇଁ, ସଂଗଠନ ସୁଦୃଢ଼ ହେଇନି। ଆମେ ଦୀର୍ଘ ଦିନ ଧରି କାମ କରୁଥିଲୁ, କିନ୍ତୁ ଆମକୁ ବି ଲାଗୁଥିଲା ଯେ ଯେତିକି କରୁଥିଲୁ ସେତିକି ମାତ୍ରାରେ ଜନସମର୍ଥନ ଆମକୁ ମିଳୁନଥିଲା। ବିଭିନ୍ନ ନିର୍ବାଚନରେ ଆମେ ଦେଖୁଥିଲୁ ସମର୍ଥନ ମିଳୁନଥିଲା।
ଆଚ୍ଛା।
ଏଥରିକ ପ୍ରଥମ ଥର ପାଇଁ ଲୋକ ଆମ ଉପରେ ତାଙ୍କ ଦାୟିତ୍ୱ ଦେଇଛନ୍ତି।
ନାଇଁ, ଅମିତ ଶାହଙ୍କ ଉଖାର ଫେକଟା ଆପଣଙ୍କ ପାଖରେ ପୁରା ଯାଦୁ ଭଳିଆ କାମ କଲା ବୋଧେ।
ଆମେ ନିଶ୍ଚିତ ରାଷ୍ଟ୍ରୀୟ ସଭାପତି ଯେଉଁ, ନାଇଁ, ଆମକୁ ଏଠି କ'ଣ କରନ୍ତି, ନା, ଏଠି ବହୁତ ଲୋକ ଅଛନ୍ତି ଯୋଉ ମାନେ ଏଇ ଯୋଉ ମିଡ଼ିଆ ସେକ୍ଟର, ମାନେ ମିଡ଼ିଆ ସେକ୍ଟର ନୁହଁ, ବୁଦ୍ଧିଜୀବୀ ସ୍ତରରେ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନେ ଆମକୁ କହିକି କ'ଣ ଦୁର୍ବଳ କରାନ୍ତି ନା ବିଜେପି ବିଜେଡି ମେଣ୍ଟ ହେଇଯିବ।
ହଁ ଆଚ୍ଛା।
ମୁଁ ଦେଖିଛି ବହୁତ ଥର ଆମର ପ୍ରବକ୍ତା ମାନେ ଟିଭିରେ ବସିକି ଏଇ କଥା କୁହନ୍ତି ଯେ ନାଇଁ ନାଇଁ, ମେଣ୍ଟ ହବ ନାହିଁ।
ପ୍ରଡକ୍ଟ ବଦଳାନ୍ତି ତାହେଲେ କ'ଣ ହବ?
ହୁଁ
ତ ଆମର ରାଷ୍ଟ୍ରୀୟ ସଭାପତି ଆସିଲା ପରେ ଯୋଉ କଥା କହିଲେ, ଯୋଉ ଭଳି କହିଲେ, ଏଥିରୁ ସ୍ପଷ୍ଟ ଆମର କ୍ୟାଡରକୁ ସଂକେତ ଦେଲେ ଯେ ମେଣ୍ଟ ସେ କଥା ଆଉ ରହିଲା ନାହିଁ।
ହୁଁ ହୁଁ ନେ ଆଜ୍ଞା, ଠିକ।
ତ କ୍ୟାଡର ଉତ୍ସାହିତ ହେଲା।
କିନ୍ତୁ ହରେକୃଷ୍ଣ, ବଡ ପ୍ରଶ୍ନ, ଏବେ ସମୀକ୍ଷକ ମାନେ ଏବେ ଆଉ ଗୋଟେ କଥା କହୁଛନ୍ତି, ପୁଣି ପ୍ରଡକ୍ଟ ବଦଳାଇବା ଚକ୍କରରେ ନିଶ୍ଚିତ ନବୀନ ଥିବେ ଏବଂ 19ରେ ଆଉ ଗୋଟେ ସମ୍ଭାବ୍ୟ କିଛି ଆଶା ସମ୍ଭାବନା ଦେଖାଯାଉଛି କି?
ଦେଖନ୍ତୁ, ଯାହା ଦେଖନ୍ତୁ, ସ୍ୱାଭାବିକ କଥା। ଦେଖନ୍ତୁ, ତାଙ୍କର ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସରକାରୀ ଦଳ।
ହୁଁ ଆପଣ ମାନେ ଓପନ ତ ସମ୍ଭାବନା ପାଇଁ, ନୂଆ କିଛି ସମ୍ଭାବନା ପାଇଁ ଆପଣ ମାନେ ଓପନ ତ?
ହଁ, ଆମେ ତ ପୁରା ନୂଆ ପ୍ରଡକ୍ଟ ନେଇକି ଆସିଛୁ। ଆଉ ଆମେ ଆମ ପାଖରେ ତ ଓଡ଼ିଶାର ଯୁବ ସମାଜକୁ ଲିଡ୍ ଦେବା ପାଇଁ ଆମେ ତ ନୂଆ ପ୍ରଡକ୍ଟ ନେଇକି ଆସିଛୁ।
ଆପଣ ମାନେ ଆପଣ
ବିଜେପି ତ ନୂଆ, ବିଜେପି ଏଠି କ'ଣ ଆଗରୁ ସରକାର କରିଥିଲା?
ହୁଁ ଓକେ, ଠିକ ଠିକ ଠିକ।
ସେଇ ଯୋଉ ସରକାର, ସେ ସରକାର କ'ଣ ଥିଲା ଆଜ୍ଞା କହିବେ।
ହଁ, ତେଣୁ 19ରେ ଆପଣଙ୍କ କମାଲ ପୁରା ପଦ୍ମ ଫୁଟିବ,
ତେଣୁକରି ଆମ ପାଖରେ ନୂଆ ପ୍ରଡକ୍ଟ ଅଛି। ତ ତାଙ୍କ ପାଖରେ ସେ ନାଇଁ,
ନାଇଁ, ପୁଣି
ପୋଖରୀ ଥାଉ ନଥାଉ।
ଦେଖନ୍ତୁ, ମୁଁ ସେଇଟାକୁ
ଏଗେନ୍ କହି ରଖେ ଯେ ଯଦି ପ୍ରଡକ୍ଟରେ ଆମେ କାରଣ ଆନାଲିସିସ୍ କରୁଛେ, ମୁଁ କାହାର ସପକ୍ଷ ବିପକ୍ଷ କହୁନାହିଁ।
3 ମିନିଟ। ହଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ନା, ନିଶ୍ଚିତ।
ଯଦି ପ୍ରଡକ୍ଟ, କାରଣ ଗୋଟିଏ ଜିନିଷ ପ୍ରତି ଲୋକଙ୍କର ମୋହ ଥାଏ, ଆମେ ଯେତେ ଖବରକାଗଜ ପଢ଼ିଲେ ବି ଅନେକ ଲୋକ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ସମାଜ ଖୋଜନ୍ତି।
ହୁଁ ନାଇଁ, ସବୁ କଲଗେଟ, ଲକ୍ସ କୁହନ୍ତୁ, ହଁ,
ଲକ୍ସ ସେମିତି ସେ ବ୍ୟବସ୍ଥା ଯେତେ ରକମର ବାହାରିଲେ ମଧ୍ୟ ସେ ଲକ୍ସକୁ ଖୋଜୁଛନ୍ତି, ନ୍ୟୁ ଲକ୍ସ, ପାଉଡର ଲକ୍ସ, ବିଭିନ୍ନ ଲକ୍ସ ଖୋଜୁଛନ୍ତି।
ପାଉଡର ପଣ୍ଡସ୍, ପାଉଡର ପଣ୍ଡସ୍, ଯାହା ଯୋଉ ପାଉଡର ୟୁଜ କଲେ ବି ପଣ୍ଡସ୍ ହଁ ଥାଏ।
ପଣ୍ଡସ୍ ଏକ୍ଜାକ୍ଟଲି।
ହଁ,
ସେଇ ଦୃଷ୍ଟିରୁ ଯେହେତୁ ଗୋଟେ ବ୍ରାଣ୍ଡଟା ଚାଲିଛି, ଗୋଟେ ବ୍ୟବସ୍ଥାରେ ଚାଲିଛି, ସେଇ ଯେଉଁ ବ୍ରାଣ୍ଡରେ ଯଦି ସେ କିଛି ପରିବର୍ତ୍ତନ, ଯାହା ସେ କହୁଥିଲେ, ଯଦି କିଛି ପରିବର୍ତ୍ତନ କଲେ ବ୍ରାଣ୍ଡରେ, ଆଇଦର ରେଟ୍ କମେଇଲେ କିମ୍ବା ଗୁଣାତ୍ମକ ବିକାଶ କରେଇଲେ।
ହୁଁ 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 ହୁଁ
ଗୁଣାତ୍ମକ ବିକାଶ ହେଉଛି ବଡ଼ କଥା ବ୍ୟବସ୍ଥାର।
ହୁଁ ହୁଁ ନିହାତି ଏଇ ଜାଗାରେ। ହଁ,
ଯଦି ଗୁଣାତ୍ମକ ବିକାଶ ଘଟେଇଲେ ତାହେଲେ ମଧ୍ୟ ସେ ପୁଣି ତାଙ୍କର ସେ ପ୍ରଡକ୍ଟ ଚାଲିବାର କିଛି ଅସମ୍ଭବ ନ ହେଇପାରେ।
ସମ୍ଭାବନା ଅଛି, କିଛି ଅସମ୍ଭବ ବୋଲି କିଛି କୁହାଯାଇ ପାରିବନି।
ଅସମ୍ଭବ ନୁହେଁ, ଅସମ୍ଭବ।
ରାଜନୀତିରେ ଆଉ କ୍ରିକେଟରେ ବୋଧେ ସବୁ ସମ୍ଭବ।
ବରଂ ନୂଆ ପ୍ରଡକ୍ଟକୁ ଲୋକେ ଗ୍ରହଣ କରିବା ପାଇଁ ରିସ୍କ ନେବା ପାଇଁ ଚାହାନ୍ତିନି।
ହଁ ହଁ, ମାନେ ଟେଷ୍ଟ କରିବେ କିଛି ଦିନ
ଲୋକ ପୁରୁଣା ପ୍ରଡକ୍ଟର ଟେଷ୍ଟ କରିବେ। ହଁ,
ଆମେ ତ ଦେଖନ୍ତୁ, ଆମେ ବି ସେଇଟାକୁ କହୁଛୁ।
ପ୍ରକୃତରେ।
ଦେଖନ୍ତୁ, ରାଜନୀତିରେ ଯଦି ବିଜେପିର, ଯଦି ଆପଣ ଯୋଉ ସବୁ ରାଜନୈତିକ ଦଳର ଗୋଟେ କ'ଣ ମ୍ୟାନିଫେଷ୍ଟୋ ଥାଏ, ଏଇ ମ୍ୟାନିଫେଷ୍ଟୋ ନୁହଁ, ଯୋଉ ରାଜନୈତିକ ଦଳ ସ୍ୱୀକୃତି ପାଇଲା ଯୋଉ କ'ଣ ବାଇଲ, ଆମର ସେଥିରେ ଲେଖା ହେଇଛି ସିଧା ସିଧା, ବିଜେପି ଲେଖିଛି, କ୍ଷମତା ସାଧନ କରିବାର ଏକମାତ୍ର ବାଟ ନୁହେଁ କ୍ଷମତା, ମାନେ ଯୋଉ ଇଲେକ୍ସନ ଲୋକଙ୍କର।
ହୁଁ ହୁଁ ବାଇଲ। ହୁଁ ଲୋକଙ୍କର ଆପଣ, ହଁ, ଲୋକଙ୍କର ହିତ କରିବେ।
ହଁ, ତ ଆମେ ଆମ ରାଜନୈତିକ ଦଳ ଶୁଣନ୍ତୁ, ବିଜେପି ଏଇଟାକୁ ଦାୟିତ୍ୱ, ବିଜେପି ଏଇଟା ଗୋଟେ ଦାୟିତ୍ୱ, ଏଥିରେ ଜନସମର୍ଥନ ଆମକୁ ମିଳିଛନ୍ତି।
ନିଶ୍ଚିତ ନିଶ୍ଚିତ ଆଜ୍ଞା। ସୁଲତା ମ୍ୟାଡାମଙ୍କ ଲାଷ୍ଟ ମତାମତ ନେବି ନିଶ୍ଚିତ ଭାବରେ। ହଁ, କହିବାଟା ବହୁତ ଭଲ ଶୁଭୁଛି ଆଜ୍ଞା।
ଆମେ ଆଗକୁ ତାଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା।
ଶୁଣନ୍ତୁ, ଶୁଣ, ନା ନିଶ୍ଚିତ ଆପଣ ଯୋଉଟା କହିଲେ ଆମେ ଜାଣିଲୁ। ହରେକୃଷ୍ଣ ବାବୁ, କହିବାଟା ବହୁତ ବହୁତ ଭଲ ଶୁଭେ ଏବଂ ଲେଖିବା ପାଇଁ ବହୁତ ଭଲ ଭଲ ଜିନିଷ ଅଛି, କିନ୍ତୁ କାମରେ କରି ଦେଖିଲା ବେଳକୁ ଯେତେବେଳେ ଆପଣ କ୍ଷମତା ଆପଣଙ୍କ ହାତରେ ଅଛି, ଆପଣ କିଭଳି ଭାବରେ ବ୍ୟବହାର କରିବେ ସେଇଟା ଗୋଟେ ବଡ ପ୍ରଶ୍ନବାଚୀ।
କଣ କହିବାନି?
ଏବଂ ସୁଲତା ମ୍ୟାଡାମଙ୍କ ଦଳଠୁ ଏକଥା ଆଉ କେହି ଭଲ ଭାବରେ ଜାଣିନାହାନ୍ତି, ପ୍ରମାଣ ତ ଯାହା ହେଇଛି ଏବଂ ଆଜି ଯୋଉଥିପାଇଁ କି ଯାଉଛି। ଏବଂ ସୁଲତା ମ୍ୟାଡାମ, ଯଦି ସେତିକି ଏମାନେ ଆତ୍ମବିଶ୍ୱାସରେ ଭରପୁର ହେଲେଣି, ତେଣୁ ଭୟଟା ଆଉ ଅଛି ନା ପ୍ରକୃତରେ ଆପଣମାନେ ନିଜେ ପୁଣି ଘର ସଜାଡ଼ିବାରେ ବ୍ୟସ୍ତ ହେଇଯିବେ, ଆଉ ଟିକେ ବି ହାଲକା ଭାବେ ଛାଡି ପାରିବେନି?
ନାଇଁ, ଗୋଟେ ସଜାଡ଼ିବା ଇଏ କରିବା ନୁହେଁ। ମୁଁ ଆରମ୍ଭରୁ ମଧ୍ୟ କହିଛି ଯେ ନିଶ୍ଚିତ ଭାବରେ ଦଳ କୋଉଠି ନା କୋଉଠି କାମ ସରିଲେ ସମୀକ୍ଷା କରିବେ, କାହିଁକି ଭୋଟ କମିଛି, କେତେ ପରସେଣ୍ଟ କମିଲା, କ'ଣ ରିଜନ କମିବାର, କ'ଣ ଫ୍ୟାକ୍ଟର କମିବାର, କାମ କରିବେ।
ଏବଂ ହଁ, କିଛି ପଦ ଯିବାର ବି ସମ୍ଭାବନା ଦେଖାଗଲାଣି।
ତାପରେ ପ୍ରଡକ୍ଟ କ'ଣ ପ୍ରଡକ୍ଟ ବଦଳିବ, କ'ଣ ଚେଞ୍ଜ ହେବ, କ'ଣ ନ ହେବ, ସେଇଟା ହେଉଛି ଦଳର ସୁପ୍ରିମୋଙ୍କ ଉପରେ ଡିସାଇଡ୍ କରେ। ଆଉ ମୁଁ ଦଳର ସୁପ୍ରିମୋ ନୁହେଁ, ମୁଁ ନେତ୍ରୀ ବୋଲିକି ବି ଭାବେନି ନିଜକୁ।
ନିହାତି
ମୁଁ ଭାବେ ମୁଁ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ। ମୁଁ ଯୋଉଠି ଥିବି ବିଜୁ ଜନତା ଦଳ ପାଇଁ କାମ କରିବି।
ବହୁତ ବଢିଆ, ବହୁତ ବଢିଆ।
ମୁଁ ତ କେହି ନେତ୍ରୀର, ମତେ କିଛି ନେତ୍ରୀର ଆବଶ୍ୟକତା ବି ନାହିଁ, ମତେ କିଛି ପୋଷ୍ଟର ବି ଆବଶ୍ୟକତା ନାହିଁ।
ନା, ଏଇଟା ଗୋଟେ ବୋଧହୁଏ ଫଣ୍ଡା ଏବଂ ଶେଷ କଥା, ଏଇଟା ବୋଧେ ଫଣ୍ଡା ବିଜେଡି ସେଇଥିପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କ ଭଳିଆ କର୍ମୀ ପାଇଛି ବୋଲି ବିଜେଡି ନିଶ୍ଚିତ ଭାବରେ ତଥାପି ଅଛି ଏବଂ ମାର୍କେଟରେ।
ମୁଁ ଗୋଟେ କର୍ମୀ, କର୍ମୀ ଭଳିଆ କାମ କରିବି।
ଏବଂ 30 ସେକେଣ୍ଡ ଭିତରେ ଆପଣ କହିବେ ମତେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଏଇ ଶେଷ ପରେ ପ୍ରକୃତରେ ବ୍ୟବହାର କେମିତି ହେବା କଥା, ମାର୍କେଟ ଇକୋନୋମି କଣ କହୁଛି, ଆପଣଙ୍କ ଇକୋନୋମି କଣ କହୁଛି?
ସେ କହିଲି ମାର୍କେଟ ଇକୋନୋମି ବର୍ତ୍ତମାନ କହୁଛି ଯେ ଏଇ ପ୍ରଡକ୍ଟର ଚଳନି ବର୍ତ୍ତମାନ ନାହିଁ, ତା ଉପରେ ସନ୍ଦେହ ଆସିଛି, ଏକ୍ସପେରିମେଣ୍ଟ କରେ ନୂଆ କିଛି କରିବା ଦରକାର।
ଏକ୍ସପେରିମେଣ୍ଟ ବହୁତ ଦରକାର ଏବଂ ନୂଆ କିଛି କରିବା ଦରକାର। ହୁଁ
ଏବଂ ଯେଉଁମାନେ ନୂଆ ପ୍ରଡକ୍ଟ ମଧ୍ୟ ଚଳେଇବେ ତାଙ୍କର ବ୍ୟବହାର ଆଉ ଆଚରଣ ଉପରେ ପୁସ୍ କରାଯାଏ, ଯେଉଁ ମାର୍କେଟରେ ପୁସ୍ କରାଯାଏ, ତାଙ୍କର ବ୍ୟବହାର ଆଉ ଆଚରଣରେ ମଧ୍ୟ ସେମାନେ ସେ କଥାର ଦେଖେଇବା ଦରକାର।
ହୁଁ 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 ହୁଁ
ଏ ଦୁଇଟା କାଳ ନୂଆ ପ୍ରଡକ୍ଟ ନେଲା ବେଳକୁ, ନୂଆ ପ୍ରଡକ୍ଟ ଗଲା ବେଳକୁ ଭାରି ସାଂଘାତିକ ଅବସ୍ଥା।
ରିଫ୍ଲେକ୍ସନ ହବା ଦରକାର, ଲୋକଙ୍କ ପାଖକୁ ସେ ବାର୍ତ୍ତା ଯିବା ଦରକାର। ହଁ ହଁ ହୁଁ ହୁଁ ନିଶ୍ଚିତ।
ହଁ।
ତେଣୁକରି ରିସ୍କ ଉଭୟ ପାଖରେ ଅଛି, ଉଭୟ ଦଳ ପାଖରେ ବର୍ତ୍ତମାନ ରିସ୍କ ଅଛି ଏବଂ marketing strategy, marketing product sell କିଭଳି କରାଯାଇପାରିବ, ଗୋଟେ ବଢିଆ କୋଚିଂ ଆପଣ ଦେଇଥିଲେ ଶ୍ରୀଯୁକ୍ତ କାନୁନଗୋ। ଏଇଟା ନିଶ୍ଚିତ ଭାବରେ ମୋର ସହଯୋଗୀମାନଙ୍କୁ କାମ ଦେବ ଏବଂ ଏଇଠି ଯେଉଁମାନେ ଉପସ୍ଥିତ ଅଛନ୍ତି ହରକୃଷ୍ଣ ବାବୁ, ସୁଲତା ମ୍ୟାଡ଼ାମ, ନିଶ୍ଚିତ ଭାବରେ କାମ ଦେବ ଏଇ ଆଶା କରୁଛି। ଶେଷ ହେବାର ସମୟ ହେଇଗଲାଣି। ହରକୃଷ୍ଣ ବାବୁ, ସୁଲତା ମ୍ୟାଡ଼ାମ ଏବଂ ପଞ୍ଚନାନ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ପଞ୍ଚାୟତର ପଞ୍ଚନାମା ଭ୍ୟୁଜ୍ ଟୁ ନାଇଟ୍ରେ। ଆସନ୍ତାକାଲି ପୁଣି ଥରେ ଆପଣମାନେ ଦେଖିପାରିବେ ନିଶ୍ଚିତ ଭାବେ ତର୍ଜମା ଇଲେକ୍ସନ ରେଜଲ୍ଟର। ଏଇଠି ରଖିବା, ନମସ୍କାର।